ଲକ୍ଷେ 30ରେ ଦେଲି କେବଳ ଆପଣଙ୍କ ଭିଡ଼ିଓ ପାଇଁ, ଆପଣଙ୍କ ପାଇଁ।
ଇନ୍ସୁରାନ୍ସ?
ସବୁ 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 ସହ ଯାହା କହିବି ସବୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିସ୍କୁ। ଆଉ ବହୁତ ଦିନ ପରେ ଦେଖିବାକୁ ମିଳୁଛି କାର୍ ବଜାର ସବୁ କଲେକ୍ସନ୍। କଲେକ୍ସନ୍ ଜବରଦସ୍ତ ଅଛି କି ନାହିଁ ଦେଖିବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିକି, ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଫାଷ୍ଟ ଟୁ ଲାଷ୍ଟ ଆମ ରାଜେଶ ଭାଇ ରହିବେ, ସବୁ ଡିଟେଲ୍ସ କହିବେ। ଟିଆଗୋ, ଇଗ୍ନିସ୍ଠୁ ନେଇକି KUV 100, Hyundai i20, electric car ବି ଅଛି। ବଜେଟ୍ ଗାଡ଼ି ଅଛି କି ନାହିଁ ଦେଖିବା। ଆଉ ଗୋଟେ ଛୋଟ ପିକଅପ୍ ଭଳିଆ ବି ଅଛି, ମ୍ୟାଜିକ୍ ବି ଅଛି। କେଉଁଠୁ ଆସିକି ନେଇପାରିବେ ରାଜେଶ ଭାଇ କହିବେ। ରାଜେଶ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଲୋକେସନଟା ଟିକେ ଭାଇ କହିଦିଅନ୍ତୁ।
ଲୋକେସନ ହେଉଛି ଆମର ଭୁବନେଶ୍ୱର କାର ବଜାର। ଆପଣଙ୍କର ସମ୍ ହସ୍ପିଟାଲ ଛକରୁ 500 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ କାର ବଜାର। ଯଦି ଆପଣ କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସୁଛନ୍ତି, ନାହିଁ ତ ଯଦି ସମ୍ ପଟୁ ଆସୁଛନ୍ତି, ସେଇ 500 ମିଟର ଆଗକୁ ଆସିଲା ପରେ କଳିଙ୍ଗ ଷ୍ଟୁଡ଼ିଓ ପଟକୁ ବାଁ ପଟ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଆଉ ସମ୍ ହସ୍ପିଟାଲ ମଝିରେ ମିଡ଼ିଲରେ ଅଛି, ରୋଡ଼ ଉପରେ। କୁଆଡ଼େ ଯିବାର ନାହିଁ, ଉପରେ ତଳେ କୁଆଡ଼େ ଯିବାର ନାହିଁ, କେବଳ ଉପରେ ହିଁ ପଡ଼ିବ, ରୋଡ଼ ଉପରେ ହିଁ ପଡ଼ିବ କାର ବଜାର। ଦେଖିପାରିବେ, I love car ବଜାର ଲେଖା ହେଇଛି।
ଯଦି ପାଇବାକୁ ଅସୁବିଧା ହେଉଛି, କାର ବଜାର ମାରିଦେବେ ସମ୍ ହସ୍ପିଟାଲ, ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟ ଲୋକେସନ୍ ଅଛି। ନହେଲେ ତ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଫୋନ୍ କରନ୍ତୁ, ଡାଇରେକ୍ଟ ଆସିକି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।
ଯଦି ଭଲ ଲାଗୁଛି ଆଉ ସେୟାର ମଧ୍ୟ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପହଞ୍ଚିବ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଡେଲିଭରି କି ଫୋର୍ ହ୍ୱିଲର୍ ନେଉଛନ୍ତି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ବର୍ତ୍ତମାନ ଫାଷ୍ଟ ଆମର ଇଗ୍ନିସ୍। ଭାଇ, ଇଗ୍ନିସ୍ ବହୁତ କମ୍ ଆସିଛି ନାଇଁ?
ଇଗ୍ନିସ୍ ବହୁତ ରେୟାର, କମ୍ ଆସେ।
ଆଉ ଆମର ବ୍ଲୁ କଲର୍ ଡୁଆଲ୍ ଟୋନ୍ ଅଛି ନା କରାହେଇଛି ବୋଧେ?
ଡୁଆଲ ଟୋନ୍ରେ ଅଛି।
ବାଲେଶ୍ୱର ଗାଡ଼ି ଅଛି, 4395। ଆଉ ଆପଣମାନଙ୍କ ପାଇଁ କଲେକ୍ସନ୍ ପୁରା ଭରି ଦେଇଛନ୍ତି, ଆଣିକି ଆସିକି ଦେଖିପାରିବେ, ନେଇପାରିବେ, ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ବଢ଼ିପାରିବେ। ଏଇଟା କେଉଁ ଭେରିଏଣ୍ଟ ଥିଲା, ଜେଟା ନା ଆଲଫା କ'ଣ ଅଛି?
ଏଇଟା ଆକ୍ଚୁଆଲି ଇଗ୍ନିସ୍ର ଆଲଫା ମଡ଼େଲ ଅଛି, ସବୁଠୁ ଟପ୍ ମଡ଼େଲ, 2019ର ଗାଡ଼ି।
19।
2019ର ଟପ୍ ମଡ଼େଲ, ଆଲଫା ମଡ଼େଲ ଯେହେତୁ ଫୁଲି ଲୋଡେଡ଼ ଫିଚର୍ସ ପାଇବେ, ପ୍ରୋଜେକ୍ଟର ହେଡ଼ଲାମ୍ପ ଟୁ DRL ଠୁ ନେଇକି ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ଯେମିତି ନର୍ମାଲ ଟପ୍ ମଡ଼େଲରେ ଯାହା ଫିଚର୍ସ ଆସେ, ଆଲୟ ଟୁ ନେଇକି ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ଼ ପାଇବେ। ଡୁଆଲ ଟୋନ୍ରେ ପାଇବେ, ବ୍ଲୁ ଆଉ ବ୍ଲାକ୍ର କମ୍ବିନେସନ୍ରେ। 2019ର ଗାଡ଼ି ଆପଣଙ୍କର 01 ନମ୍ବର ଅଛି, କିନ୍ତୁ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଓନ୍ଲି 35,000।
ମାନୁଆଲ୍ ଅଛି?
ମାନୁଆଲରେ 35,000 ରନିଂ ହେଇଛି, ପେଟ୍ରୋଲ ଭର୍ସନ୍, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି।
ରେଟ୍?
ରେଟ୍ ଆମର ବି ଜବରଦସ୍ତ ରେଟ୍ ଗୋଟେ କହିବା, 19ର ଗାଡ଼ି 4,50,000।
Top model.
Top model, 19ର ଗାଡ଼ି 4,50,000 ଆମ ରେଟ୍ ଅଛି। That ବି ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି, କୌଣସି କଷ୍ଟମରକୁ ଫେରାଇବାର ନାହିଁ। ବହୁତ ପୂର୍ବରୁ ଆମର ଆଗରୁ ବି ଆପଣ ବହୁତ ପୂର୍ବରୁ ହିଁ ଭିଡ଼ିଓ ହେଇଥିଲା, ଏବେ କିଛି ଭିଡ଼ିଓ ହେଇନଥିଲା, ଷ୍ଟକ୍ ଆକ୍ଚୁଆଲି କିଛି କମ୍ ଥିଲା ବୋଲି। ତ ଷ୍ଟକ୍ ଏବେ ଫୁଲି ଲୋଡେଡ଼ ଗାଡ଼ି ଅଛି, ଲୋକଙ୍କର ବଜେଟ୍ କଲେକ୍ସନ୍ ଅଛି, ପ୍ଲସ୍ ଲୋକଙ୍କର ହ୍ୟାଚବ୍ୟାକ୍ରେ ଯେଉଁ ଯେଉଁ ଗାଡ଼ି ଲୋକ ବେଶୀ ପସନ୍ଦ କରନ୍ତି, ସେଇ ସେଇ ଗାଡ଼ି ଗୁଡ଼ାକ ଆଜି କଲେକ୍ସନ୍ରେ ଆସିଛି।
17-18 ମାଇଲେଜ ବି ଆସିବ।
ଆରାମସେ, ଆରାମସେ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ 1 ଲାଖରୁ 1.5 ଲାକ୍ସ ଭିତରେ ଦେଇଦେବେ, ରେଷ୍ଟ ଅଫ୍ ପେମେଣ୍ଟ ଆପଣଙ୍କର ଫାଇନାନ୍ସ।
ସବୁଠୁ କମ୍ ଦାମରେ କେତେ ଟଙ୍କା ମିଳିବ ଭାଇ ଗାଡ଼ି?
ସବୁଠୁ କମ୍ରେ ଆଜି ଗାଡ଼ି ଆମ ପାଖରେ ଯେଉଁଟା ଅଛି, ଲକ୍ଷେ 40ରେ ପାଇଯିବେ। ଲକ୍ଷେ 40ରେ ଯେତିକି ଫିଚର୍ସ ଦେବି, ଲକ୍ଷେ 40ରେ ବୋଧେ କେଉଁ ଲକ୍ଷେ 40ରେ ଏତିକି ଫିଚର୍ସ କେହି ଦେବେ ନାଇଁ।
କେଉଁ ଗାଡ଼ିରେ ନାଇଁ? ଆଉ ତତେ 4-5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ। ଗାଡ଼ି ଆସନ୍ତୁ, ଚଲାନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗୁଛି।
ଗୋଟେ ସିଙ୍ଗିଲ ଖର୍ଚ୍ଚ ନାହିଁ, ନାଇଁ ଚଲେଇବାରେ।
ଖାଲି ଟିକେ ସ୍କ୍ରାଚ୍ ଗୁଡ଼ା ଇଏ ହବ, ନହେଲେ
ସେଇଟା ଟଚ୍ ଅପ୍ କରିକି ଦେଇଦେବା, ସେଥିପାଇଁ କରିକି ଦେଇଦେବା, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ କରିକି ଦେବେ।
ବାକି ରହିଲା ଗାଡ଼ି ଉପରେ, ଗାଡ଼ିର କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ ପୁରା ବଢ଼ିଆ ଅଛି। 35,000 ରନିଂ ହେଇଛି, ଆଉ ପ୍ଲସ୍ ସସ୍ପେନ୍ସନ୍, ଆପଣଙ୍କର ଇଞ୍ଜିନ୍, ଇଣ୍ଟେରିୟର ସବୁ ପୁରା ବଢ଼ିଆ ଅଛି।
ଆଉ ଆପଣ ଯଦି ଚାହିଁବେ, ଆରାମସେ କ୍ୟାସ୍ କି ଫଣ୍ଡିଂ କରିକି ନେଇଯାଇପାରିବେ।
ଯେମିତି ବି ନେଇପାରିବେ, ହଁ।
ଏଠି ଟାଟା ଟିଆଗୋ ଆଇଲା ଭାରି, ଆମର ଚକୋଲେଟ୍ କଲର୍ର ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, 0597।
05।
ଟିଆଗୋ କ'ଣ ଅଛି, XT, XM?
ନା, ଏଇଟା ଅଛି XZ।
XZ ଅଛି।
ସବୁ ଟପ୍ ମଡେଲ ପ୍ରାୟ ଗାଡ଼ି ଅଛି। ତ ଏଇଟା ହେଉଛି ଟାଟାର ସବୁ ଛୋଟ ଗାଡ଼ିରେ ସବୁଠୁ ଡିମାଣ୍ଡିଂ ଏବେ ଚାଲିଛି ଟାଟା ଟିଆଗୋ। ଲୋକଙ୍କର ଡିମାଣ୍ଡ ବି ବହୁତ ରହୁଥିଲା ଯେ ଟାଟାର ଟିଆଗୋ ଆଣନ୍ତୁ, ଟିଆଗୋ ଆଣନ୍ତୁ, ହାଚବ୍ୟାକ୍ରେ ଟିଆଗୋ ଆଣନ୍ତୁ। ତ ଟିଆଗୋରେ ଏଇଟା ଯିବ ଟିଆଗୋ XZ model, 2017ର ଗାଡ଼ି, 16 ଲାଷ୍ଟର କହିପାରିବା। 2016 ଲାଷ୍ଟ, 17ର ଗାଡ଼ି ଅଛି ଆପଣଙ୍କର ଟିଆଗୋ XZ।
ଆଉ ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ ଗାଡ଼ି।
ରନିଂ ଅଛି?
ରନିଂ ଅଛି, 60,000 ଆରାଉଣ୍ଡ ରନିଂ ହେଇଛି।
60,000।
ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ ଅଛି। ଆଲୟ ହ୍ୱିଲ୍ ବି, ଯେହେତୁ ଟପ୍ ମଡେଲ, ଆଲୟ ହ୍ୱିଲ୍ ରହିବ, ଫୁଲି ଲୋଡେଡ୍ ଫିଚର୍ସ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଟିଆଗୋରେ ସେ 18 ଭଳିଆ ଆସିଯାଉଛି।
ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ।
Suspension ହେରିକା?
ନାଇଁ, କିଛି ଖର୍ଚ୍ଚ ନାହିଁ, ନା ସସ୍ପେନସନରେ, ନା ବଡ଼ିରେ, ନା ଇଞ୍ଜିନରେ, ନା ତାର ଗୋଟେ ବ୍ୟାକ୍ ଲାଇଟ୍ ଗୋଟେ କ୍ରାକ୍ ହେଇଥିଲା, ସେଇଟା ବି ନୂଆ ପକେଇ ଦେଇଛି। ପୁରା ଜବରଦସ୍ତ ଲୁକ୍ରେ ଗାଡ଼ି ବି ପୁରା ନୂଆ ଭଳିଆ
ସେଟା ଭାଇ ନୂଆ କ'ଣ ପଡ଼ିଛି? କମ୍ପାନୀର ପଡ଼ିଛି ନା ଲୋକାଲ ପଡ଼ିଛି?
ନା, ନୂଆ ଆପଣଙ୍କର ଟାଟାର କମ୍ପାନୀ।
କମ୍ପାନୀର।
କମ୍ପାନୀ ଜିନିଷ ଲାଗିଛି।
ଆଉ ଗୋଟେ ଜିନିଷ ହେଉଛି, ସବୁ ଜିନିଷ ଜାଣିବା ପାଇଁ ହେଲେ ଆକ୍ଚୁଆଲି ଭାଇ ଯେଉଁ ଯେଉଁ ଜିନିଷ ଅଛି ବୋଲି କହୁଛନ୍ତି, ଜାଣିବା ପାଇଁ ହେଲେ ସୋରୁମ୍ ଆସନ୍ତୁ, ଚଲାନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
ଭିଜିଟ୍ କରିବାକୁ ପଡ଼ିବ। ହଁ, ସନ୍ଧ୍ୟା ପୂର୍ବରୁ ଆସିଲେ ଚଳିବ। ସନ୍ଧ୍ୟାରେ ଆଇଲେ ବି ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ।
ସନ୍ଧ୍ୟା ପୂର୍ବରୁ ଆଇଲେ କ'ଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ସୁବିଧା, ଗାଡ଼ିଟା ଦେଖିଦେବେ।
ଦେଖିବା, ଲୁକ୍ଟା ବି ଆପଣଙ୍କୁ ସେଇ ଅନୁସାରେ ଲାଗିବ।
ଇଏ ରେଟ୍ କେତେ ପଡ଼ିବ ଭାଇ?
ରେଟ୍ ରହିଛି 4,25,000। ସେଇଟା ବି ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। ଉଚ୍ଚା ମଡେଲ ଗାଡ଼ି, ନ୍ୟୁ ଭର୍ସନର, ନ୍ୟୁ ସେପ୍ରେ, କ୍ରୋମ୍ ଗାର୍ନିସ୍ ହେଇକି ପୁରା ଜବରଦସ୍ତ କଣ୍ଡିସନରେ ପାଇବେ, ଟପ୍ ମଡେଲ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1 ଲାଖ ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ପୁରା, ସବୁ ଗାଡ଼ିର ପେପର ମୋର ଅପଡେଟ୍ ଅଛି। ଇନ୍ କେସ୍ ଅଫ୍ କେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ସେଇ ଗାଡ଼ିରେ ମୁଁ କରିକି ଇନ୍ସୁରାନ୍ସ ଦେଉଛି।
ଫାଇନାନ୍ସ 7 ଦିନ ଲାଗୁଛି?
ରହୁଛି।
ଓନରସିପ୍ କେତେ ଦିନ ହେବ ଭାଇ?
ଓନରସିପ୍ ଆକ୍ଚୁଆଲି ଲୋକ ତ କହୁଛନ୍ତି 3 ଦିନ କରିଦେବି, 5 ଦିନ କରିଦେବି, 7 ଦିନ କରିଦେବି। ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ଯାଉଛୁ, ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପ୍ଲାଇ ହେବ। ଆପ୍ଲାଇ ହେଲା ପରେ ସବୁ ଅନଲାଇନ୍ ବୁକିଂ ହେଉଛି, ତ ମୁଁ ଏଗ୍ରିମେଣ୍ଟରେ ଲେଖିକି ନେଉଛି 30 ଡେଜ୍ ଭିତରେ ଓନରସିପ୍ ଚେଞ୍ଜ କରିବି।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, କଲେକ୍ସନଟା ଦେଖିବା ପାଇଁ ସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ଆଉ ଗୋଟେ ଗୋଟେ ଜିନିଷ ବି କୁହାହେଉଛି, କେମିତି କ'ଣ ରହିବ, କେମିତି ଆସିକି ନେଇପାରିବେ, କେତେ ଦିନ ଭିତରେ ଗାଡ଼ି ରହିବ, ସବୁ କୁହାହେଉଛି। ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଅଛି। ଏଠି ହୋଣ୍ଡା ସିଟି ହ୍ୱାଇଟ୍ କଲର୍ର ଅଛି। କେବେକାର ଥିଲା ଏଇଟା?
2014 ଲାଷ୍ଟର ଗାଡ଼ି ଅଛି। ହୋଣ୍ଡା ସିଟି ଅଛି, 1.5 ଏସ୍ ମଡ଼େଲ୍ ଅଛି। ଗାଡ଼ି କଣ୍ଡିସନ୍ ଉପରେ ଗଲେ ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଇଣ୍ଟେରିୟର ହଉ, ବାହାର ହଉ, ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ଆଉ ଗାଡ଼ି ଉପରେ ଗଲେ ଅଟୋମେଟିକ୍ରେ ପାଇବେ।
Petrol automatic?
Petrol automatic, white colour, petrol automatic. Basically ସବୁ ଯାକ ଡକ୍ଟର କିମ୍ବା ସବୁ ଯାକ ହାଇ ପ୍ରୋଫାଇଲ୍ ଲୋକ ହୋଣ୍ଡା ସିଟି ଯିଏ ୟୁଜ୍ କରନ୍ତି, ଅଟୋମେଟିକ୍ ୟୁଜ୍ କରନ୍ତି, ପେଟ୍ରୋଲ ୟୁଜ୍ କରନ୍ତି। ତ ଅଟୋମେଟିକ୍ରେ ଆପଣ ଏଥିରେ ଦୁଇ ଟାଇପ୍ର ଆପଣ ୟୁଜ୍ କରିପାରିବେ, ନିଜେ ପର୍ସନାଲି ୟୁଜ୍ କରିପାରିବେ, ଭଡ଼ା ବି ପ୍ରପୋଜାଲ୍ ଲଗେଇ ପାରିବେ, ଯେହେତୁ ହ୍ୱାଇଟ୍ କଲର୍ରେ ଆପଣ ପାଉଛନ୍ତି। ଆଉ ଗାଡ଼ିର ତ ଲୁକ୍ ଆପଣ ଏମିତି ହିଁ ଯାହା ଦେଖୁଛନ୍ତି, ଆସିଲେ।
14ର ନାଇଁ?
14ର।
First owner?
ନାଇଁ, third owner.
Third owner. Running?
Running around 80,000 ଭଳିଆ ରନିଂ ହେଇଛି।
80,000। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ପେଟ୍ରୋଲ ଅଟୋମେଟିକ୍ରେ ଆରାଉଣ୍ଡ ସେଇ 17 ଭଳିଆ ଆସିବ।
17 ଅଛି। ରେଟ୍ କେତେ ଅଛି?
ରେଟ୍ ଆମର ରହିବ 4,85,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ପୁରା ଅପଡେଟ୍ ଅଛି। 4,85,000 ପ୍ରାଇସ୍ ଅଛି, ସେଇଟା ବି ନେଗୋସିଏସନ୍ କରିଦେବି, ଭଲ ପ୍ରାଇସ୍ କରିକି ଦିଆଯିବ, କିଛି ଅସୁବିଧା ନାହିଁ। ଗାଡ଼ିରେ ସିଙ୍ଗିଲ୍ ରୁପିଜ୍ ଖର୍ଚ୍ଚ ନାହିଁ। ଚଲେଇକି ଦେଖି, ସସ୍ପେନସନ୍ଠୁ ଆରମ୍ଭ କରିକି ଇଣ୍ଟେରିୟର, ବାହାର ଚଲେଇକି ଦେଖନ୍ତୁ, ନିଜେ ଜାଣିପାରିବେ। ଆଉ ଚଲେଇବାକୁ ହେଲେ ତ ନିଶ୍ଚିତ ଭାବରେ ଭିଜିଟ୍ କରିବାକୁ ପଡ଼ିବ। ତ ଭିଜିଟ୍ କଲେ ହିଁ ଜାଣିପାରିବେ।
ଡିପି କେତେ ଲାଗିବ?
ଡିପି ଆରାଉଣ୍ଡ ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଇଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ପୁରା।
ହୋଣ୍ଡା ସିଟି ଗୋଟାଏ ପିସ୍ ଅଛି?
ଗୋଟିଏ ପିସ୍ ହୋଣ୍ଡା ସିଟି, ଲୋକଙ୍କର demanding colour, white colour.
White colour, petrol automatic?
Automatic ବି ଅଛି।
ବେଶୀ ମାଇଲେଜ ଆଶା କରନ୍ତୁ, ତଥାପି 14 ଖଣ୍ଡେ ଆସିବ, 14 15?
14 ପ୍ଲସ୍, 15 ପ୍ଲସ୍ ଆସିବ।
ଏଠି ଆସିଲା ଆରି ମହିନ୍ଦ୍ରାର ଛୋଟ ଗାଡ଼ି ଭିତରେ ସବୁଠୁ ଭଲ ଦେଖାଯାଉଥିବା ଗାଡ଼ି। ହାଇଟ୍ ଗାଡ଼ି ରହିବ ଆପଣଙ୍କୁ, ୱାଇଡ୍ ବି ରହିବ ବହୁତ। ଆଉ ଆପଣଙ୍କର ସିଲଭର ବ୍ଲାକ୍ରେ ଅଛି। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଅଛି KUV 100 K2।
K2।
ହଁ, ମିଡିଲ୍ ଭର୍ସନରେ ରହିବ। ତ ଗାଡ଼ି ଉପରେ ଗଲେ ଡିଜେଲ ଭର୍ସନ ପାଇବେ।
ଡିଜେଲ।
ହାଇଟ୍ ଆପଣଙ୍କର ହାଇଟ୍ କମ୍ଫର୍ଟ ରହିବ ଗାଡ଼ି, ଯେହେତୁ ଏସ୍ୟୁଭିରେ, କମ୍ପାକ୍ଟ ଏସ୍ୟୁଭିରେ ଏଇଟା ଯାଉଛି। ଆଉ 6 ସିଟର ଗାଡ଼ି, not 5 seater, 6 seater ଗାଡ଼ି। ଛଅ ଜଣ ବସିପାରିବେ ଆରାମସେ, ଚାରି ତିନି ଜଣ ପଛରେ, ଆଗରେ ଦୁଇ ଜଣ, ଗୋଟେ ଚାଇଲ୍ଡ ସିଟ୍ ରହୁଛି। ଛଅ ଜଣ ଟୋଟାଲ୍ ଆରାମସେ ବସିକି ଯାଇପାରିବେ। କ୍ରୋମ୍ ଗାର୍ନିସ୍ ହେଇକି ପୁରା ବଢ଼ିଆ କଣ୍ଡିସନ୍ ରହିବେ। ଡିଜେଲ ଭର୍ସନ, ମାଇଲେଜ୍ ବି 20 ଆରାଉଣ୍ଡ ଆସିଯିବ।
20 ଆସିବ।
ଆସିବ।
କେବେକାର ଥିଲା?
ଏଇଟା ଅଛି 2016ର ଗାଡ଼ି।
ଫାଷ୍ଟ ଓନର?
ନାଇଁ, 2016ର ସେକେଣ୍ଡ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ ସେଇ 60ରୁ 70 ଭିତରେ ରନିଂ ହେଇଛି।
ଆଉ ନେଲେ ଆମେ ଭିଉର୍ସ କିଛି ଖର୍ଚ୍ଚ କରିବେନି ତ?
ଏବେ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। କ୍ରୋମ୍ ଗାର୍ନିସ୍ ସବୁଆଡ଼େ କରିଦେଇଛି, ଖାଲି ଫ୍ରଣ୍ଟ ଗ୍ରିଲ୍ଟା ଅଛି, ଫ୍ରଣ୍ଟ ଗ୍ରିଲ୍ଟା ବି କରିକି ଦେବି।
ଲଗାଇକି ଏସି ହେରିକା ଚାଲୁଛି ଭାଇ?
ଲଗାଇକି ଦିଆଯିବ। ପୁରା ଏସି ଠୁ ନେଇକି ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା।
Music system?
ସବୁ ସବୁ।
ପାୱାର ୱିଣ୍ଡୋ ଚାରିଟା?
ମ୍ୟୁଜିକ୍ ସିଷ୍ଟମ୍ ଭିତରେ ଆକ୍ଚୁଆଲି ନାହିଁ, ଯୋଉଟାକି ମୁଁ ସେଥିରେ ଇନବିଲ୍ଟ କରିକି ଦେବି।
ପାୱାର ୱିଣ୍ଡୋ ସବୁ ଠିକ୍ ଠାକ୍?
ପାୱାର ୱିଣ୍ଡୋ ସବୁ, ପାୱାର ୱିଣ୍ଡୋ ନାହିଁ ଏଥିରେ।
ନାହିଁ।
K2 version.
K2 ନାହିଁ, ବୁଲିବାକୁ ପଡ଼ିବ, ନହେଲେ ଆପଣ ନେଇକି ଲଗେଇ ବି ପାରିବେ।
ଲଗେଇ ପାରିବେ। ଆର ପ୍ରାଇସିଂ ଉପରେ ଗଲେ ସେଇ ଆପଣଙ୍କର ପ୍ରାଇସିଂ ଆସିଯିବ 3,30,000।
3,30,000।
3,30,000 KUV 100, 2016ର ଗାଡ଼ି।
ଆଉ ସୁଇଫ୍ଟଠୁ ବହୁତ ହାଇଟ୍ ରହିବ।
ବହୁତ ହାଇଟ୍, କମ୍ଫର୍ଟ ବି ରହିବ, ଯେହେତୁ ଲଙ୍ଗ ଡ୍ରାଇଭ୍ ପାଇଁ ବି ଆପଣଙ୍କୁ।
ଆଉ ମହିନ୍ଦ୍ରା ଡିଜେଲ ଇଞ୍ଜିନ୍ ଆପଣ ତ ଜାଣିଥିବେ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଉପରେ ଗଲେ ସେଇ ଲକ୍ଷେ ଭଳିଆ ଦେଇଦେଲେ ଆଉ ରେଷ୍ଟ ଅଫ୍ ସବୁ ପେପର ଓକେ।
ଇନ୍ସୁରାନ୍ସ ଅପଡେଟ୍ ଅଛି? ତା ପାଖରେ ଆସିଲା ଭାରି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର ମାରୁତି ସୁଜୁକିର 7 ସିଟରରେ ଏର୍ଟିଗା ଅଛି।
ଗାଡ଼ିଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ଅଛି, ଭିଡିଆଇ ଭର୍ସନ।
ଭିଡିଆଇ ଅଛି।
ଭିଡିଆଇ ଅଛି।
କୋଉ ଇୟର ଥିଲା?
2014ର ଗାଡ଼ି, ସରି, 2013ର ଗାଡ଼ି ଅଛି ଆପଣଙ୍କର। ଏର୍ଟିଗା ଭିଡିଆଇ ମଡ଼େଲ ଅଛି। ଗାଡ଼ି ଓଭରାଲି ପୁରା ବଢ଼ିଆ ଅଛି। କେବଳ ଗୋଟିଏ ପ୍ରୋବ୍ଲେମ୍ ଅଛି ଗାଡ଼ିରେ, ଗିୟର ବକ୍ସ ଟିକେ ତାର କାମ ଅଛି। ତ ସେଇଟା ମୁଁ କରିକି ଦେବି। ଏବେ ଯେହେତୁ ଗିୟର ବକ୍ସଟା କାମ ହେଇନି, ତ ଏବେ ମୁଁ ସେଲ୍ ପାଇଁ ରଖିନି। ଆର ନେକ୍ସଟ 10 ଡେଜ୍ ଭିତରେ ସେଲ୍ ପାଇଁ।
16 ଥିଲା, ଫାଷ୍ଟ ଓନର?
16 ନାହିଁ, 13।
13।
13ର ଆପଣଙ୍କର ଡିଜେଲରେ ଅଛି, ଏର୍ଟିଗା ଭିଡିଆଇ ମଡ଼େଲ।
First owner?
ନାଇଁ, third owner.
Third owner. Rate କେତେ ଆସିବ?
ରେଟ୍ ଆପଣଙ୍କୁ 4 ଲକ୍ଷ ଟଙ୍କା ଆସିବ।
4 ଲକ୍ଷ ଟଙ୍କା, ତାପରେ କଟିବ।
ତାପରେ ନେଗୋସିଏସନ୍ ରହିବ।
ଯୋଉ ପ୍ରାଇସିଂ କୋଉ ନେଗୋସିଏସନ୍? ଫଣ୍ଡିଂ ପାଖାପାଖି କେତେରେ ହବ?
ଫଣ୍ଡିଂ ଉପରେ ଗଲେ, 13 ଗାଡ଼ି ଫାଇନାନ୍ସ ହେଲେ ସେଇ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଉପରେ ଦେବାକୁ ପଡ଼ିବ।
ମତେ ଗୋଟେ କଥା କହୁନ୍ତୁ ଭାଇ, 2ରୁ 3 ଲକ୍ଷ ବଜେଟରେ ଯଦି ଗାଡ଼ି ନେବା, ଧର 40% କି 50% ଡାଉନ୍ ପେମେଣ୍ଟ ଦେଇଦେବା କି 30% କି 40% ଦେଇଦେବା, ତ ଇଏମ୍ଆଇ କେତେ କ'ଣ ଆସିବ?
ଇଏମ୍ଆଇ ଆରାଉଣ୍ଡ ସେଇ 4000ରୁ 3800, 4000, 4200।
କାରଣ ଆମର ସେଇ ଲୋକ ବଜେଟ୍ ଭିତରେ ବେଶୀ ଲୋକ ନେଉଛନ୍ତି।
କମ୍ ବଜେଟ୍ରେ ଯେଉଁଗୁଡ଼ାକ ଲୋନ୍ ବି ନେଉଛନ୍ତି, ଯଦି ଯେତେ ଅଧିକ ଆପଣ ଡାଉନ୍ ପେମେଣ୍ଟ ଯଦି ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ସେଇ ଅନୁସାରେ ଇଏମ୍ଆଇ ବି କମିଯିବ, ଇଣ୍ଟରେଷ୍ଟ ବି କମିଯିବ।
ଆଉ ସେଇଟା ପ୍ରୋଫାଇଲ୍ ଆଉ ବ୍ୟାଙ୍କ ହିସାବରେ ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ। ସବୁଠୁ କେଉଁଥିରେ ଭାଇ କମ୍ ଇଣ୍ଟରେଷ୍ଟ ଲାଗୁଛି, କେଉଁ ବ୍ୟାଙ୍କରେ?
ପୁନାୱାଲାରେ ଏବେ କମ୍ ରହୁଛି ଆଉ ହିରୋରେ ବି କମ୍ ରହୁଛି।
ନ୍ୟାସନାଲାଇଜ୍ ବ୍ୟାଙ୍କରେ କେଉଁଥିରେ କମ୍?
ନ୍ୟାସନାଲାଇଜ୍ ବ୍ୟାଙ୍କ କେହି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଫାଇନାନ୍ସ କରୁନାହାନ୍ତି, ବେସିକାଲି କମ୍ କରୁଛନ୍ତି।
ମାନେ ଯେତେବେଳେ ନୂଆ ଗାଡ଼ିରେ ପ୍ରାୟ କରୁଛନ୍ତି।
ନୂଆ ଗାଡ଼ିରେ ପ୍ରାୟ କରୁଛନ୍ତି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବେସିକାଲି ଏନବିଏଫସି ଗୁଡ଼ା କରୁଛନ୍ତି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଭାଇ 20-21 ଗାଡ଼ିରେ କରୁଛନ୍ତି ନାଇଁ ନ୍ୟାସନାଲାଇଜ୍ ବ୍ୟାଙ୍କ?
ନ୍ୟାସନାଲାଇଜ୍ କରୁଛନ୍ତି।
ପାଖାପାଖି
ପ୍ରୋଫାଇଲ୍ ଥିବ, ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେଇଠି ସେ ଗାଡ଼ିରେ ଲୋନ୍ ଦେଉଛନ୍ତି।
ଆଉ ଆପଣ ଇଣ୍ଟରେଷ୍ଟ କଥା ହଉ, ଫାଇନାନ୍ସ କଥା ସବୁ ଜିନିଷ ଫାଇନାନ୍ସ ସବୁ ପଚାରନ୍ତୁ ଡିଟେଲ୍ସ ଟିକିନିକି। ତାଙ୍କଠୁ କଥା ଆଦାୟ କରିବା ଦାୟିତ୍ୱଟା ଆପଣଙ୍କର। କେତେ ଟଙ୍କା ବ୍ୟାଙ୍କ ଚାର୍ଜେସ୍ ଲାଗିବ, ଇନ୍ସୁରାନ୍ସ କେତେ ପଡ଼ିବ, ଇନ୍ସୁରାନ୍ସ ଉପରେ ଆପଣ ଏଇ ଯେଉଁ ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ସେଇଟା ପଡ଼ିବ କେତେ ଟଙ୍କା, ତା ଦେହରେ କେତେ ନେଗୋସିଏସନ୍ ହେବ। ଯେତେ ପଇସା କାଟିପାରିବେ ଆପଣ କାଟନ୍ତୁ, ପଇସା ବଞ୍ଚାନ୍ତୁ, ସେଇ ଜିନିଷଟା କରନ୍ତୁ। ଆଉ କିନ୍ତୁ ସବୁ ଜିନିଷ ବୁଝିବା ଦାୟିତ୍ୱଟା ଆପଣଙ୍କର ରହୁଛି। ସେଇଟା ଯେମିତି ହେଲେ ନିଜେ ବୁଝନ୍ତୁ, ନହେଲେ ଯିଏ ଏକ୍ସପର୍ଟ ତାଙ୍କୁ ଧରିକି ଆସନ୍ତୁ ସାଙ୍ଗରେ। ଏଠି ଆମର ସିଲଭର କଲରରେ ମାରୁତି ସୁଜୁକି ୱାଗନର ଅଛି। କେବେକାର ଅଛି ଭାଇ?
ୱାଗେନର ଅଛି, ଯେମିତିକି କହିଥିଲି ପ୍ରଥମରୁ 1,40,000 ଯେଉଁ କହୁଥିଲି ରେଟ୍, ତ ୟାର ପ୍ରାଇସିଂ ରହିବ 1,40,000 ଫିକ୍ସ ପ୍ରାଇସ୍ ଏଥିରେ ରହିବ। ଏଥିରେ ଯେତିକି ଫିଚର୍ସ ଦେବି 1,40,000, କେହି କେଉଁ ସୋରୁମ୍ ବାଲା ଦେଇପାରିବେ ନାହିଁ।
ଷ୍ଟାର୍ଟ କରିଦିଅନ୍ତୁ।
ତ ଏଇଟା ହେଉଛି ଆମର ୱାଗେନରର ଭିଏକ୍ସଆଇ ମଡ଼େଲ, 2009ର ଗାଡ଼ି ଅଛି।
ନଅର ଅଛି।
ଗାଡ଼ି କଣ୍ଡିସନ ଉପରେ ଗଲେ ପୁରା ଜବରଦସ୍ତ ଲୁକ୍ରେ ଗାଡ଼ି ପାଇବେ। ସିଲଭର କଲରରେ ପଲିସ୍ ହେଇକି ପୁରା ଜବରଦସ୍ତ ଲୁକ୍ରେ ପାଇବେ। ଯେହେତୁ ଭିଏକ୍ସଆଇ ମଡ଼େଲ ଅଛି, ଆଗ ଦୁଇଟା ପାୱାର ୱିଣ୍ଡୋ ବି ପାଇବେ, ପାୱାର ଷ୍ଟେରିଂ ପାଇଯିବେ। ବାକି ରହିଲା seat cover, leather seat cover ଲାଗିଛି, ଲେଦରର ସିଟ୍ କଭର ଲାଗିଛି। ଆଉ କମ୍ଫର୍ଟେବୁଲ୍ ସିଟ୍ ଯେଉଁଟା ୱାଇଡ଼ର ଆସେ, ସେଇଟା ବି ଏଥିରେ ଲଗାଯାଇଛି।
ଫିଟିଂ ହେଇଯାଇଛି।
ଫିଟିଂ ହେଇଯାଇଛି। ତା ସହିତ ଫିଚର୍ସ ଉପରେ ଗଲେ ଆପଣଙ୍କର ପାୱାର ମିରର ବି ପାଇଯିବେ, ଭିଏକ୍ସଆଇ ମଡ଼େଲ ପାୱାର ମିରର ପାଇଯିବେ। ତା ସହିତ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଏକ୍ସଟର୍ନାଲ୍ ସ୍ପିକର ବି ତାର ଲାଗିଛି। ତା ସହିତ ଆପଣଙ୍କର ଗ୍ୟାସ୍ ଲାଗିଛି, ଏଲପିଜିର ଗ୍ୟାସ୍ ଯେଉଁଟା ଆପଣଙ୍କର ଏବେ ଇନବିଲ୍ଟ କରାହେଇଛି, ଏଥିରେ ରିସେଣ୍ଟଲି ମାନେ ଇନବିଲ୍ଟ କରାହେଇଛି। ସେଥିରେ ଆପଣଙ୍କୁ ମାଇଲେଜ୍ ୱାଗନର ଗାଡ଼ି 35ରୁ 40 ମାଇଲେଜ୍ ଦେବ, 35ରୁ 40 ମାଇଲେଜ୍ ଦେବ। ତା ସହିତ ଆଲୟ ହ୍ୱିଲ୍, ପାଞ୍ଚଟା ଚକା ଆଲୟ ହ୍ୱିଲ୍।
ଆଉ ଗୋଟେ ମେନ୍ କଥା କହିଦିଅନ୍ତୁ, ଫାଷ୍ଟ ଓନର ଅଛି ନା?
ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି 60,000 ଭଳିଆ ରନିଂ ହେଇଛି।
ଏସି ଭଲ?
65,000 ଭଳିଆ ରନିଂ।
AC ready?
AC chill. ଗାଡ଼ିରେ ଗୋଟେ ସିଙ୍ଗଲ ରୁପିଜ୍ରେ ଖର୍ଚ୍ଚ ନାହିଁ। ଚଲେଇକି ଦେଖେଇଲେ ଆପଣ ବି ଦେଖିଲେ ଜାଣିପାରିବେ। ଚଲେଇଲେ ନା ସସ୍ପେନ୍ସନରେ କାମ ଅଛି, ନା ଇଞ୍ଜିନରେ କାମ ଅଛି, ନା ବଡ଼ିରେ କିଛି କାମ ଅଛି।
ଆଉ ଆମର କହିବା ବର୍ଷେ ଗଲେ ଆର ଆର କରିବାକୁ?
ବର୍ଷେ 2 ମାସ 3 ମାସ ଅଛି, ତାପରେ କରିବା।
କେତେ ଟଙ୍କା ଖର୍ଚ୍ଚ ହବ?
ଆରାଉଣ୍ଡ 15,000 ଖର୍ଚ୍ଚ ହେଉଛି।
15,000।
ହଁ, ହେଲେ 5 ବର୍ଷ ପାଇଁ ପୁଣି ଥରେ
ଯଦି ଆପଣ କୋଉଠି କରେଇ ପାରୁନାହାନ୍ତି, ଏଠି ଆସିକି ବି କରେଇ
ଆମକୁ ଯୋଗାଯୋଗ କଲେ ବି ଆମେ କରେଇଦେବୁ, କିଛି ଅସୁବିଧା।
ଫାଇନାଲ କରୁନାହାନ୍ତି ଭାଇ।
ଫାଇନାଲ ଉପରେ ଲକ୍ଷେ ଚାଳିଶ କରିଦେବା।
1,40,000 ତ କହିଲେ।
ଇନକ୍ଲୁଡ଼ିଂ ଆରଟିଓ, ଇନ୍ସୁରାନ୍ସ ଗାଡ଼ିରେ ନାହିଁ, ଇନ୍ସୁରାନ୍ସ ବି ୱାନ୍ ଇୟର୍ର ପାଇବେ। ଆରଟିଓ, ଇନ୍ସୁରାନ୍ସ, ଆଲୟ ହ୍ୱିଲ୍ ଆଉ ଯେତିକି ସବୁ ଫିଚର୍ସ କହିଲି, 35-40 ମାଇଲେଜ ସହିତ ୱାଗେନର ବି।
ଆଉ ଗୋଟେ 10,000 ଟଙ୍କା ବମ୍ପର ଡିସକାଉଣ୍ଟ କରନ୍ତୁ, ଗୋଟେ ଧମାକା କରନ୍ତୁ, ଲୋକମାନେ ଆସିକି ନେବେ ନା କ'ଣ କହୁଛନ୍ତି?
ଠିକ୍ ଅଛି, କାଲି ଭିତରେ ଯିଏ ବୁକିଂ କରିବ କି କାଲି ଭିତରେ ଯିଏ ଗାଡ଼ି ନେ, କାଲି ଯଦି ଗାଡ଼ି କିଏ ଡେଲିଭରି ନେଉଛନ୍ତି, ଲକ୍ଷେ ତିରିଶରେ ଦେଲି, କେବଳ ଆପଣଙ୍କ ଭିଡ଼ିଓ ପାଇଁ, ଆପଣଙ୍କ ପାଇଁ।
ଇନ୍ସୁରାନ୍ସ ଓନର?
ସବୁ ଯାହା କହିଲି ସବୁ, କିଛି କଢ଼ା ହବନି କିଛି।
ଏଠି ଭାଇ ଆମର କହିଦେଲା, ଆପଣ ଆମ ଦାୟିତ୍ୱ କାଲି ଭିତରେ ବୁକିଂ କଲେ ବି ହବ?
କାଲି। ହଁ, ଟୁମର। ବୁକିଂ କଲେ ବି ହବ। ଯଦି ବୁକିଂ କରିକି 2 ଦିନ ଭିତରେ ନେଉଛନ୍ତି, ଓକେ।
ଏଠି ଆସିଲା ଭାରି ମେରୁନ୍ କଲର୍ କି ରେଡ୍ କଲର୍ ବି କୁହନ୍ତୁ, ହୁଣ୍ଡାଇ i20 ଅଛି।
Red colour.
Red colour, ଏଇଟା କ'ଣ ଅଛି ଭାଇ?
ଏଇଟା ଅଛି ଇଲାଇଟ୍ i20 ଆସ୍ତା, petrol version, top model. ଆପଣଙ୍କର ଆସ୍ତା ମଡ଼େଲ ଯେହେତୁ ଟପ୍ ମଡ଼େଲ, ସବୁ ଫିଚର୍ସ ଆପଣ ପାଇଯିବେ। ଯେହେତୁ ଟପ୍ ମଡ଼େଲ, ଯେକୌଣସି ଗାଡ଼ିର ଟପ୍ ମଡ଼େଲ ନିଅନ୍ତୁ, ଆଲୟ ହ୍ୱିଲ୍ଠୁ ନେଇକି ଚାରିଟା power window, power steering, power ମିରରଠୁ ଆରମ୍ଭ କରି ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ଼ ପାଇଯିବେ। ରେଡ୍ କଲର୍ରେ ଗାଡ଼ି ପାଇବେ।
ହ୍ୟାଚବ୍ୟାକ୍ ଗାଡ଼ିରେ ସବୁଠୁ ଡିମାଣ୍ଡିଂ କାର୍ ରହୁଛି ହୁଣ୍ଡାଇର i20।
Petrol?
Petrol version.
First owner?
First owner.
16ର ନା?
16ର ନାଇଁ, 15ର।
15। ରନିଂ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 48,000 ଭଳିଆ ରନିଂ।
ମାଇଲେଜ 16-17?
16-17 ଭିତରେ।
ରେଟ୍ କେତେ ଅଛି?
ରେଟ୍ ଆମର ରହିବ 4,90,000।
4,90,000, 15 ଆସ୍ତା ପେଟ୍ରୋଲ।
ଆସ୍ତା ଟପ୍ ମଡେଲ। ସବୁଠି ଇଲାଇଟ୍ i20 ଆସ୍ତା ମାନେ ସମସ୍ତଙ୍କ ରେଟ୍ 5 ଲକ୍ଷ ଉପରେ ଥିବ। ପେଟ୍ରୋଲ ଭର୍ସନରେ ଦେଉଛି।
ଏଇଟା first owner ବି ଅଛି?
ଫାଷ୍ଟ ଓନର ଅଛି। ତ ଇଏ 4,90,000, that two ବି ନେଗୋସିଏବଲ୍। ପୁଣି ତାପରେ କମ୍ କରିକି ବି ଦେବି।
ଡିପି କେତେ ଲାଗିବ?
ଡିପି 1.5 ଲାକ୍ସ ଭଳିଆ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଓକେ।
ଗାଡ଼ି ଆପଣ HSRP ବି ହେଇଯାଇଛି?
ହେଇଯାଇଛି।
ଆଉ ତଥାପି 2-3 ବର୍ଷ ପାଇଁ ଫଣ୍ଡିଂ ହବ?
3 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ କିଛି କରିବାକୁ ପଡ଼ିବ ସସ୍ପେନ୍ସନ୍ ହେରିକା?
କିଛି କାମ ନାହିଁ। ବେସିକାଲି ମୁଁ ଯେଉଁ କହୁଛି ଯେ ନାଇଁ, ଭିଡ଼ିଓରେ ଗାଡ଼ିରେ କାମ ନାହିଁ, କାମ ନାହିଁ, ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଚଲାନ୍ତୁ, ମୋତେ କୁହନ୍ତୁ କୁଆଡ଼େ କ'ଣ କାମ ଅଛି। କିଛି ବି କାମ ନାହିଁ। କାହିଁକି?
ଫିଜିକାଲି ଆସି ଦେଖିଲା ପରେ ତାପରେ କହିବେ ଭାଇ କ'ଣ ଅଛି ନ ଅଛି। ସେଟା ଚଲେଇ ସାରିଲା ପରେ ମେକାନିକ୍ କହିବ, ନହେଲେ ଆପଣ କହିବେ। ଏଠି ସିଲଭର କଲର, ତା ପାଖରେ ବି ଆଉ ଗୋଟେ i20 ଅଛି। ଏଇଟା କୋଉ ମଡେଲ ଅଛି?
ଏଇଟା ବି ଆସ୍ତା।
ଏଇଟା ବି ଆସ୍ତା ଅଛି।
ଲୋକଙ୍କର ଯୋଉ ଯେମିତି ଆସ୍ଥା ରଖିଛନ୍ତି।
ଲୋକଙ୍କ ଆସ୍ଥାକୁ ନେଇକି ଆସ୍ଥା ରଖିଛନ୍ତି, ନାଇଁ କି?
ତ ଦ୍ୱିତୀୟରେ କଥା ହଉଛି, ଆମେ ଯେମିତି ଲୋକ ଦେଖୁଛନ୍ତି ପେଟ୍ରୋଲ ଗାଡ଼ି, କାହାର ଡିଜେଲ ନେବାକୁ ଇଚ୍ଛା ଥିବ, ତ ଡିଜେଲ ସେଇଟା ବି ଆସ୍ତା।
Petrol, diesel, silver colour ଅଛି।
petrol, ଏଇଟା ଡିଜେଲ। ଏଇଟା ଆସ୍ତା ମଡେଲ, କ୍ରୋମ୍ ଗାର୍ନିଶ ହେଇକି ନ୍ୟୁ ଲୁକ୍ରେ ଅଛି ଗାଡ଼ି, ପୁରା ଜବରଦସ୍ତ କଣ୍ଡିସନ। 2000 ସେମ୍ ଇୟର, 15।
15।
ଏଇଟା ବି 15, ଏଇଟା ବି 15। ପେଟ୍ରୋଲ ଗୋଟେ, ଡିଜେଲ ଗୋଟେ, 1.2 ଗୋଟେ, 1.4।
ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରାଉରକେଲା ରେଜିଷ୍ଟ୍ରେସନ ଅଛି, ଆସ୍ତା ମଡେଲ, ଟପ୍ ମଡେଲ। ଆଉ ଡିଜେଲ ମାନେ ଟିକେ ମାଇଲେଜ ଆପଣଙ୍କୁ ଅଧିକ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି। ରନିଂ ସେ 53ରୁ 55 ଭଳିଆ ରନିଂ ହେଇଛି।
ଆଉ ଦେଖନ୍ତୁ, ଆପଣ ରନିଂ ଅଧିକ ଅଛି ଗାଡ଼ିଟା, ଆଉ ଆପଣ ମାଇଲେଜ ଟିକେ ଅଧିକ ଦରକାର, ଦୂର ଦୂର ବାଟ ଡେଲି ରନିଂ, ଆପଣ କାର୍ ଡେଲି ଚାଲିବ, ତାହେଲେ ଏଇଟା diesel ନେଇକି ଯାଆନ୍ତୁ।
Diesel, best option।
ରେଟ୍ କେତେ ଅଛି?
ସେଟା ଥିଲା ପେଟ୍ରୋଲରେ 490, ଡିଜେଲରେ 510।
510।
5,10,000, ତା ବି ନେଗୋସିଏସନ।
ସେ ଆସିବ ଭାରି, ସେ ଚାରି ପଳେଇ ଆସିବ।
4ରୁ 5 ଭିତରେ ପଳେଇ
ଇନ୍ସୁରାନ୍ସ ଅପଡେଟ୍ ଅଛି?
କିନ୍ତୁ କେହି କୋଉ ସୋରୁମକୁ ଯିବେ, ଇଲାଇଟ୍ i20 ଆସ୍ତା ଟପ୍ ମଡେଲ 5 ଉପରେ ରେଟ୍ ଥିବ।
ଇଏ ତ ଡିଜେଲ ଜାଣିକି।
ଏଟା ଡିଜେଲ ଅଛି, ପେଟ୍ରୋଲ ବି ଅଛି, ଯାହାର ଯୋଉଟା ଚଏସ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଓକେ।
ଇଏ ବି ଫଣ୍ଡିଂ ସେମ୍ ହବ?
ସେମ୍, 1.5 ଲକ୍ଷ ଭଳିଆ ଦେଇଦେବେ, ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ। 3ରୁ 4 ବର୍ଷ ପାଇଁ ଲୋନ୍ କରିଦେବି।
ଅଏଲ ଲିକେଜ ହରିକା?
କିଛି ନାହିଁ। ଗାଡ଼ିର ଇଞ୍ଜିନରେ ପ୍ରୋବ୍ଲେମ୍ ନାହିଁ, ବଡ଼ିରେ ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ସସ୍ପେନ୍ସନରେ କିଛି ପ୍ରୋବ୍ଲେମ୍ ନାହିଁ। ଚଲେଇକି ଦେଖନ୍ତୁ, ତ ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ନେବେ, ନହେଲେ ନାହିଁ। ମୋ କଥାରେ କିଛି ନାହିଁ।
ଆଉ କାର ଏକ୍ସଚେଞ୍ଜ କରିକି ନେଇପାରିବେ?
ନେଇପାରିବେ।
ସେଲ୍ ବି କରିପାରିବେ?
ଆରାମସେ।
ଭାଇ, ଗାଡ଼ି ଉଠେଇବା ଗଲା ଭ୍ୟାଲୁଏସନ୍ ଆପଣ ଜାଣନ୍ତି ନା କିଏ ଜାଣନ୍ତି?
ନାଇଁ, ମୋର ପିଲା ଅଛନ୍ତି, ସ୍ପେସିଫିକ୍ ପିଲା ଅଛନ୍ତି ଯିଏ ଗାଡ଼ିର ଭ୍ୟାଲୁଏସନ୍ କରୁଛନ୍ତି। ମୋର ମେକାନିକ୍ ବି ରଖିଛି, ମେକାନିକ୍ ଅଛନ୍ତି, ସେମାନେ ବି ଯାଉଛନ୍ତି, ଗାଡ଼ି ଦେଖୁଛନ୍ତି, ଚୁଜ୍ କରୁଛନ୍ତି, ଇଞ୍ଜିନ୍ ଟୁ ନେଇକି ବମ୍ପର ଟୁ ବମ୍ପର ଚେକ୍ କରୁଛନ୍ତି। ଯଦି ଆମକୁ ସାଟିସ୍ଫାଏ ଆମକୁ ଲାଗୁଛି ତ ଆଣୁଛି। ମୁଁ 100 200 ଗାଡ଼ି ରଖୁନି, ଖୋଲା କଥା, 100 200 ଗାଡ଼ି ରଖୁନି। 25 30ଟି ଗାଡ଼ି, 40ଟି ଗାଡ଼ି ରଖୁଛି। ତା ଭିତରେ ଯେତିକି ଗାଡ଼ି ରଖୁଛି, ସବୁତିକ ବଛା ଗାଡ଼ି, ବାଛି ବାଛି 10ଟା i20, 10ଟା i20, 2ଟା i20 ଆଣି, ତ ସେଇ ଜିନିଷରେ ବାଛିକି ଆଣିଛି। ତ ସେଇ ଜିନିଷରେ ଆପଣ ବି ପସନ୍ଦ କରିବେ।
ଲୋକ ଯେମିତି ପସନ୍ଦ କରିବେ, ନାଇଁ କି?
ଆପଣ ବି ନିଜେ ଦେଖିକି ଚେକ୍ କରନ୍ତୁ, ନିଜେ ଜାଣିପାରିବେ ଯେ କି ନାଇଁ, ଆକ୍ଚୁଆଲି କହୁଛନ୍ତି କାର ବଜାରରେ ଗାଡ଼ିର କଣ୍ଡିସନ ଭଲ ବୋଲି।
କଥାରେ ଅଛି ନା କାମରେ ହଉଛି?
କାମରେ ଅଛି। ସେଇଟା ଆସିକି କେବଳ କେତେବେଳେ ଦେଖିବେ, ଆସିକି ଦେଖିବେ।
ଏଠି ହୁଣ୍ଡାଇ ଗ୍ରାଣ୍ଡ i10 ଆଉ ଗୋଟେ ମେରୁନ୍ କଲର୍ ଅଛି, ଏଥିରେ ବି କ୍ରୋମ୍ ଲାଗିଯାଇଛି। ଆଉ ଏଇଟା ଆମର କାର ବଜାର ତରଫରୁ ହିଁ ଲାଗିଛି। ଭୁବନେଶ୍ୱର ନମ୍ବର ଅଛି, X0475। ଏଇଟା କ'ଣ ପେଟ୍ରୋଲ?
ଏଇଟା ଡିଜେଲ ଭର୍ସନ ଅଛି।
ଡିଜେଲ।
ଡିଜେଲ ଭର୍ସନ ଏଇଟା ଅଛି। ଗ୍ରାଣ୍ଡ i10 Magna model ଅଛି। ଡିଜେଲ ଭର୍ସନରେ ଗାଡ଼ି ପାଇବେ ଆପଣଙ୍କର, 15ର ଗାଡ଼ି ପାଇବେ। ମାଗ୍ନା ଯେହେତୁ ଅଛି, ଏଥିରେ ଫଗ୍ ଲ୍ୟାମ୍ପ ବି ଲାଗିଯାଇଛି। ଚାରିଟା ଏକ ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ସେଣ୍ଟ୍ରାଲ ଲକିଂ ଅଛି। ଲୋକ ଭାବନ୍ତି ମାଗ୍ନାର ଫିଚର୍ସ କମ୍ ଅଛି। ନାଇଁ, ଫିଚର୍ସ ଜବରଦସ୍ତ ଅଛି। ଚାରିଟା power window, power steering, central locking, power mirror।
ମାନେ ଯେତିକି ଫିଚର ଦରକାର ଅଛି।
ପାୱାର ମିରର ସହିତ back AC.
Back AC.
Back AC ବି ଏଥିରେ Looks wise ପୁରା ଜବରଦସ୍ତ ଲୁକ୍ସରେ ଗାଡ଼ି ପାଇବେ।
Rear vent AC।
15 ଗାଡ଼ି, first owner, diesel version, mileage 24।
24। Rate କେତେ ଅଛି?
ରେଟ୍ ଅଛି 3,90,000।
3,90,000, Magna.
Magna model.
First owner.
First owner.
15ର।
Diesel version.
Insurance update ଅଛି?
ସବୁ ଅପଡେଟ୍ ଅଛି, ଗୋଟେ ଟଙ୍କାଟେ ପଇସା ଖର୍ଚ୍ଚ କରିବେନି।
ଡିପି କେତେ ଭାଇ ଦେବାକୁ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେବେ, ଲକ୍ଷେରୁ ଲକ୍ଷେ 10, 20, 30 ଯାହା ଦେବେ, ଆଉ ବାକି ଫାଇନାନ୍ସ ହେଇଯିବ।
ମିନିମମ୍ ଲକ୍ଷେ ଟଙ୍କା। ଭଲ ପ୍ରୋଫାଇଲ୍ ଥିଲେ?
ଭଲ ପ୍ରୋଫାଇଲ୍ ଥିଲେ ବି ଯାହାହେଲେ ବି 15 ଗାଡ଼ି 3 ବର୍ଷ ପାଇଁ ଲୋନ୍ ହେବ, ତ ଯାହାହେଲେ ବି ସେଇ ଲକ୍ଷେ ଟଙ୍କା।
1.5 ଲକ୍ଷ ଟଙ୍କା ଦେଇକି କି ଲକ୍ଷେ 20 30 ଦେଇଥିଲେ ଆପଣ ମାନେ EMI ଟିକେ
EMI କମିଯିବ, ଇଣ୍ଟରେଷ୍ଟ ବି କମିଯିବ।
ଇଣ୍ଟରେଷ୍ଟ ରେଟ୍ ତ କେତେ ଆସୁଛି?
ଇଣ୍ଟରେଷ୍ଟ 8.5, 8%ରୁ 10% ଭିତରେ ରହୁଛି, ଭ୍ୟାରି କରୁଛି ପ୍ରୋଫାଇଲ୍ ଉପରେ।
Flat ରେ?
ପ୍ରୋଫାଇଲ୍, ହଁ, ଫ୍ଲାଟ୍।
ରିଡ୍ୟୁସନ୍ କେତେ?
ରିଡ୍ୟୁସିଂରେ ଆସିଲେ ସେଇ 14ରୁ 15 ଭିତରେ ଆସିବ। ସେଇଟା ବି ଭ୍ୟାରି କରିବ ଆପଣଙ୍କର ଲୋକେସନ୍ ଆଉ ପ୍ରୋଫାଇଲ୍।
ଆଉ ମାନେ ଆପଣ କହିବା ଲୋକଙ୍କୁ ବି ଭାଇ ଟିକେ ଆମର ଖାଲି ରିକ୍ୱେଷ୍ଟ, ଟିକେ ଗାଇଡ଼ କରିଦିଅନ୍ତୁ, ଯେଉଁ ଫାଇନାନ୍ସରେ ରହୁଛି କେତେ କ'ଣ ବ୍ୟାଙ୍କ, ମାନେ କ'ଣ କହିଲେ, ଗୋଟେ ଜିନିଷ ବ୍ୟାଙ୍କ ଫାଇନାନ୍ସ ମୁଁ ଦେଖିଛି କହିଦେବେ ଗୋଟେ ପଇସା, କିନ୍ତୁ ଦେଲା ବେଳକୁ ପଇସା ଆଉ ଟିକେ ଅଧିକ କି ଯାଏ।
ନାଇଁ।
ସେଇ ଜିନିଷଟା ଯେମିତି ଆମ ଲୋକମାନଙ୍କ ଉପରୁ ନ ଯାଏ।
ସେଇ ଜିନିଷ ନାହିଁ, ସେଇ ଜିନିଷ ନାହିଁ। ହଁ, ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ଆସିବନି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚୁଜ୍ କରନ୍ତୁ, ବସନ୍ତୁ, ଫାଇନାନ୍ସରକୁ ଡାକିବି, ଏଇଠି ବସିବେ, ଏଇଠି ହିସାବ କରିବେ, ଏଇଠି ସବୁ ଫାଇନାଲ୍ କରିବେ, ଘରକୁ ଯିବେ।
ଏଠି ଆମର ଗ୍ରେ କଲରରେ ଆଉ ଗୋଟେ ଅଛି, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି। ଏଇଟା କୋଉ ମଡେଲ ଅଛି?
ସେଇଟା ଥିଲା 15ର, ଏଇଟା ବି ଅଛି 15ର।
ଏ ସେ ଯୋଉ ଜାଆଁଳା ଦେଖିକି ଆଣିଛନ୍ତି।
ନାଇଁ, ସେଇଟା ଥିଲା 15, ଏଇଟା ଥିଲା 15। ସେ ଯେମିତି 15 ଥିଲା।
ଏ ସବୁ ତ 15 ଅଛି ଆଉ।
ସବୁ ଟିକେ 15। ସେ ଥିଲା diesel petrol, same diesel petrol.
ଇଏ ପେଟ୍ରୋଲ ଅଛି।
ଡିଜେଲ ଡିଜେଲ, ଏଇଟା Petrol, sports version.
ଏଇଟା variant କ'ଣ ଅଛି? ଏଇଟା ସ୍ପୋର୍ଟସ।
Sports version.
First owner ଅଛି?
ଫାଷ୍ଟ ଓନର ଗାଡ଼ି।
ରନିଂ ହେଇଛି?
ରନିଂ ହେଇଛି ଆରାଉଣ୍ଡ ଏଇ 55ରୁ 60 ଭିତରେ ରନିଂ ହେଇଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଓକେ, ଗାଡ଼ି ବି ପୁରା ଓକେ। ଯାହା ଲିଟିଲ୍ ବିଟ୍ ସ୍କ୍ରାଚ୍ ଥିଲା, ତାକୁ ଟଚ୍ ମୁଁ କରିଦେଇଛି। ଗାଡ଼ି ପୁରା ସିଙ୍ଗଲ ବିନା ସ୍କ୍ରାଚ୍ରେ, ଗାଡ଼ି ଜବରଦସ୍ତ ଲୁକ୍ରେ ରହିବ। ପ୍ରିମିୟମ୍ ସିଟ୍ କଭର ସହିତ, ସ୍ପୋର୍ଟସ୍ ଭର୍ସନ, ଚାରିଟା power window, power sports version, full loaded feature ସହିତ ବି ପାଇବେ।
ରେଟ୍ କେତେ ଅଛି?
ୟାର ରେଟ୍, ତାର ରେଟ୍, ସେଟା ଥିଲା ଡିଜେଲର 3,90,000, ଏଇଟା ପେଟ୍ରୋଲରେ ସେମ୍ ଇୟର୍, ସେମ୍ ପ୍ରାଇସ୍, 3,90,000। ତା ବି ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। ସେଥିରେ ବି ଆପଣଙ୍କୁ ବ୍ୟାକ୍ କ୍ୟାମେରା ସହିତ ଆଉଟସାଇଡ୍ ଫିଟେଡ୍ର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ପାଇବେ।
ସେଥିରେ ହେଇଯାଇଛି। ତା ପାଖରେ ଆମର ଅଛି, ଆମର ଗୋଟେ ହଟ୍ ଗାଡ଼ି ଆଜି ଅଛି। ହଟ୍ ଗାଡ଼ି, କିନ୍ତୁ ଏଥିରେ ତେଲ ପଡ଼ିବ ନାହିଁ, ବ୍ୟାଟେରୀରେ ଚାଲେ। ମହିନ୍ଦ୍ରାର E2 Plus ନା କ'ଣ ଅଛି?
ଏଇଟା ହେଉଛି ଜୀବନ ସାରା ବିନା ତେଲରେ ଗାଡ଼ି ଚଲା, କାର୍।
କାର୍।
ବିନା ତେଲରେ ଗାଡ଼ି ଚଲାଅ, ଚାରି ଚକିଆ ଚଲା, ଖରା, ଶୀତ, ବର୍ଷା ସବୁ ପାଇଁ କମ୍ଫର୍ଟେବୁଲ୍।
ଚାରିଚକିଆ।
ବିନା ତେଲରେ ଇଲେକ୍ଟ୍ରିକ୍, କେବଳ ଯାହା ୟୁନିଟ୍ ଯେତିକି ଆପଣଙ୍କର କନଜ୍ୟୁମ୍ ବାସ୍ ସେତିକି।
ଚାର୍ଜ ବସେଇବେ ଯାହା।
ଏଇଟା ଅଛି ମହିନ୍ଦ୍ରାର E2O Plus P4 model.
E2O।
ତାର ଆଉ ଗୋଟେ ମଡେଲ ଆସେ P2, ଆଉ ଏଇଟା ଅଛି P4 model, ତାଠୁ ଟପ୍ ମଡେଲ, ଯେଉଁଥିରେ କି ପୁସ୍ ବଟନ୍ ଷ୍ଟାର୍ଟ ଆପଣ ଏଥିରେ ପାଇବେ। ତ ପୁସ୍ ବଟନ୍ ଷ୍ଟାର୍ଟ ସହିତ 2018 ଗାଡ଼ି।
18।
2018ର।
ଫାଷ୍ଟ।
ଜୀବନ ଯାକ ତେଲ ପକେଇବେ ନାହିଁ।
ବ୍ୟାଟେରୀ କଣ୍ଡିସନ ଭାଇ କେମିତି?
ବ୍ୟାଟେରୀ ବହୁତ ବଢ଼ିଆ ଅଛି, 110ର ରେଞ୍ଜ ଦେଉଛି। ଆପଣ ଗୋଟେ ଥର ଚାର୍ଜ କଲେ 110 କିଲୋମିଟର ପର୍ଯ୍ୟନ୍ତ ଆପଣ ଆରାମସେ ଯାଇପାରିବେ।
ଚାର୍ଜର ସବୁ ଠିକ୍ ଅଛି?
ସବୁ ଅଛି।
ଆଉ ରେଟ୍ କେତେ ଅଛି ଭାଇ?
ଏଥିରେ ଆପଣଙ୍କୁ ବେନିଫିଟ୍ କ'ଣ ଅଛି? ଏଥିରେ ବି ଚାରିଟା ପାୱାର ୱିଣ୍ଡୋ।
ଚାରିଟା।
ଚାରିଟା, ଟପ୍ ମଡେଲ।
ଆଉ ଆପଣଙ୍କୁ ମାନେ ପୁସ୍ ଷ୍ଟାର୍ଟ ମିଳୁଛି ମାନେ ତ ଆଉ ତ ସବୁ ଥିବ।
ପୁସ୍ ବଟନ୍ ଷ୍ଟାର୍ଟ, ଡୁଆଲ ଟୋନ୍ ଗାଡ଼ି, ଟପ୍ ମଡେଲ, ଆପଣଙ୍କର ଚାରିଟା ଯାକ power window, power steering. Electric ଗାଡ଼ି ମାନେ ପାୱାର ଷ୍ଟେରିଂ ଅବଭିୟସଲି ରହିବ, ପାୱାର ଷ୍ଟେରିଂ। ତାପରେ ସେଣ୍ଟ୍ରାଲ ଲକିଂ ରହିଛି। ଆପଣ ଡିକି ଓପନର ବି ଆପଣଙ୍କ ରିମୋଟରୁ ହିଁ କରିବେ।
ରେଟ୍ କେତେ ପଡ଼ିବ ଭାଇ?
ରେଟ୍ ଉପରେ କେତେ କ'ଣ ରେଟ୍ କରିଦେବା କୁହନ୍ତୁ?
ଭଲ ରେଟ୍, ଆମର ଯେତେ କମେଇକି ରେଟ୍ କରିବେ ଆମର ଭଲ।
ଇଲେକ୍ଟ୍ରିକ୍ ଗାଡ଼ି ନ୍ୟୁରେ ଏଇଟା 8 ଲକ୍ଷ ଟଙ୍କା ଆସୁଛି, 7 ଲକ୍ଷ 80, 8 ଲକ୍ଷ ଭଳିଆ ଆସୁଛି। ତ 2018 ଗାଡ଼ି 50% କରିଦେବା।
4.5 ଲକ୍ଷ।
50%।
କେତେ?
4 ଲକ୍ଷ।
4 ଲକ୍ଷ।
ତାଠୁ ବି ଆଉ 10-20 ହଜାର କମ୍ କରିଦେବା, 3,80,000।
3.5 କରୁନାହାନ୍ତି।
କରିଦେଲି, ଆପଣ ଭିଡ଼ିଓରେ ଆସିବେ, 3.5ରେ ଦେଇଦେଲି।
3.5।
3.5।
ପେପର ସାଙ୍ଗରେ?
ପେପର ହବ, ଇନ୍ସୁରାନ୍ସ ଆପଣଙ୍କର ଫାଇନାନ୍ସ ବି କରିପାରିବେ, କ୍ୟାସ୍ରେ ବି ନେଇପାରିବେ।
110 ମାଇଲେଜ ବି ଆସିବ।
ମାଇଲେଜ ଆରାମସେ।
ଏସି ନଗେଇ।
ଏସି ବି ଚାଲିବ।
ଏସି ବି ଚାଲିବ। ଫୁଲ ଟାଙ୍କି ତେଲ ବା ଦେଇ ହବନି।
ତେଲ ନାହିଁ, କିନ୍ତୁ ଫୁଲ ଟାଙ୍କି ବୋଲି ଭାବିକି ଚାଲିବେ।
ଫୁଲ ଚାର୍ଜ କରି ଦିଆହବ।
ଫୁଲ ଚାର୍ଜ କରି ଦିଆହବ।
ଆପଣ ଆସନ୍ତୁ।
ଏଥିରେ ଗାଡ଼ିରେ କିଛି ଆପଣଙ୍କର ଜୀବନ ଯାକ ବିନା ତେଲରେ ଗାଡ଼ି ଚଲିବ।
ଆପଣ ଦେଖନ୍ତୁ, ଯଦି ଗୋଟେ ଛୋଟ ଗାଡ଼ି ଦରକାର ଆପଣ ସବୁଠି ପଶିକି ପଳେଇବ। ପୁରା ଛୋଟ ଅଛି, ଯେତେ ଗାଡ଼ି ଅଛି ତାଠୁ ଭିତରେ ସବୁଠୁ ଛୋଟ ଅଛି। ଛୋଟ ମାନେ ନୁହଁ ଯେ
ବେସିକାଲି ସୋରୁମରେ ଏଇ ବେସିକ୍ ମାନେ ଅଲଗା ସୋରୁମରେ ଏଇ ଗାଡ଼ି ସବୁ ଜାଗାରେ ଆଭେଲେବୁଲ ଆଭେଲେବୁଲ ନାହିଁ।
ଦେଖିବାକୁ ମିଳେନି। ଆମେ 2 ବର୍ଷ ତଳେ ଦେଖିଥିଲୁ, 2 ବର୍ଷ ପରେ ଦେଖୁଛୁ ଯାଇକି।
ଇଲେକ୍ଟ୍ରିକ୍ କାର୍ ଆଗକୁ ବି ଆସୁଛି, ଇଲେକ୍ଟ୍ରିକ୍ କାର୍ ମାର୍କେଟ ନେଉଛି, ତ ମାର୍କେଟକୁ ନେବା ପୂର୍ବରୁ ଆପଣ ବି ନେଇକି ଇଲେକ୍ଟ୍ରିକାଲ ୟୁଜ୍
ସେତେବେଳେ ଆଉ ପେଟ୍ରୋଲ ଡିଜେଲ ପଚାରିବେ ନା, ବ୍ୟାଟେରୀ ପଚାରିବେ ଆଉ।
ବ୍ୟାଟେରୀ ବେଶୀ, ବ୍ୟାଟେରୀ ପଚାରିବେ ଆଉ।
ଆଜ୍ଞା। ଏଠି ଆମର ସିଲଭର କଲର ଅଲ୍ଟୋ K10 ଅଛି। ଆଉ ଏଇଟା କେବେକାର ଥିଲା ଭାଇ?
ଏଇଟା ଅଛି 2016ର, ଛୋଟ ଗାଡ଼ିରେ ଡିମାଣ୍ଡିଂ କାର୍, ମାରୁତିର ଅଲ୍ଟୋ K10 VXI model, 2016ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ରହିବ, ପେଟ୍ରୋଲ ଭର୍ସନରେ। ଗାଡ଼ି କଣ୍ଡିସନ ଜବରଦସ୍ତ ଅଛି, ସିଙ୍ଗଲ ସ୍କ୍ରାଚ୍ ଗାଡ଼ି ନାହିଁ, କ୍ରୋମ୍ ଗାର୍ନିଶ ହେଇକି ଜବରଦସ୍ତ ଲୁକ୍ରେ ଅଛି ଗାଡ଼ି।
First owner?
Second owner.
Running କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 44,000 ଭଳିଆ ରନିଂ ହେଇଛି, 43ରୁ।
ମାଇଲେଜ 17-18?
ମାଇଲେଜ 17-18 ଆସିବ, ଯେହେତୁ 1000 ସିସି ଗାଡ଼ି, K10 version.
Insurance update ଅଛି?
ସବୁ ପେପର।
VXI ଅଛି?
VXI model.
Rate କେତେ ଅଛି?
ରେଟ୍ ଆମ ଉପରେ ଗଲେ 2,80,000।
2 ଲକ୍ଷ 80, 16ର?
16ର 2 ଲକ୍ଷ 80 ହଜାର, ସେକେଣ୍ଡ ଓନର, 2016ର ଅଛି।
Second
ତାପରେ ବି ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ।
ଆଉ କିଛି?
ଆଉ କିଛି ହବନି।
ପଇସା ଖର୍ଚ୍ଚ ଅଛି ଗାଡ଼ିରେ?
ଖର୍ଚ୍ଚ ଗାଡ଼ିରେ କିଛି ନାହିଁ।
କିଛି ନାହିଁ। ଡିପି କେତେ ଲାଗିବ?
ଡିପି ଆରାଉଣ୍ଡ ଆପଣଙ୍କୁ ସେଇ 70,000, 60-70 ହଜାର ଦେଇଦେବେ।
ଏପଟ ସାଇଡ଼୍ରେ ଆଉ ଯୋଡ଼ାଏ ଗାଡ଼ି ଅଛି। ଆମର ଗୋଟେ ମହିନ୍ଦ୍ରାର ବୋଲେରୋ ପିକଅପ୍ର ସାନ ଭାଇ ଅଛି। ଆଉ ଏଇଟା କରାହେଇଛି?
କରାହେଇଛି।
ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ହେଉଛି ବୋଲେରୋ ପିକଅପ୍ ତ କହିବାନି, ଏଇଟା ହେଉଛି ବୋଲେରୋ ଗାଡ଼ି।
2010ର ଗାଡ଼ି ଅଛି। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ପାଇବେ। ତାକୁ 7 ସିଟର ଗାଡ଼ିକି ତାକୁ ମୋଡ଼ିଫାଇ କରେଇକି ପିକଅପ୍ ଭଳିଆ କରାହେଇଛି।
ଆପଣ ଯଦି କେଉଁ ନିଡ୍ ପାଇଁ ଦରକାର, ପରିବା ପତ୍ର ନେବା ପାଇଁ ବି ଆପଣ ନେଇକି ଯାଇପାରିବେ। ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ରେଟ୍ ଅଛି 2.5 ଲକ୍ଷ ଟଙ୍କା, ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା, 2 ଲକ୍ଷରେ ଦେଇଦେବି।
ଫିଟନେସ୍ ହେରିକା?
ସବୁ ଫିଟନେସ୍, ପ୍ରାଇଭେଟ୍ ଗାଡ଼ି ପୁରା।
ପ୍ରାଇଭେଟ୍ ଗାଡ଼ି ଅଛି।
10ର ଗାଡ଼ି।
10ର ଅଛି।
10ର।
ପେପରରେ ଭାଇ ଏଇନା ଚଢ଼େଇବାକୁ ଗଲେ କ'ଣ କରାହବ? ଏଇଟା ପ୍ରାଇଭେଟରେ ଚାଲିବ ନା?
ପ୍ରାଇଭେଟ୍ ହିଁ ଚାଲିବ।
ପ୍ରାଇଭେଟ୍।
ହଁ, ପ୍ରାଇଭେଟ୍ ହିଁ ଚାଲିବ। ଟୋଇଂ ଭ୍ୟାନ୍ ବି ଆପଣ କରିପାରିବେ।
ଟୋଇଂ ଭ୍ୟାନ୍।
ହଁ, ତାର ସିଷ୍ଟମ୍ ବି ରଖାହେଇଛି ଆମର। ଟୋଇଂ ଭ୍ୟାନ୍ ବି ଆପଣ କରିପାରିବେ। ଗାଡ଼ି ରହିବ, ଭଲ କଣ୍ଡିସନରେ ଗାଡ଼ି ପାଇବେ। ଆଗ ଟାୟାର ଦୁଇଟାକ ନୂଆ, ପଛ ଟାୟାର ଦୁଇଟାକ ନୂଆ ମୁଁ ପକେଇକି ଦେବି।
ଟାୟାର ଦୁଇଟା ନୂଆ ପଡ଼ିବ, ଚାରିଟାକୁ ପଡ଼ିବ ନୂଆ।
ହଁ, ଆଗ ଦୁଇଟା ନୂଆ ପକେଇଛି, ପଛ ଦୁଇଟା ବି ନୂଆ ପକେଇକି ଦେବି।
ତା ପାଖରେ ଆସିଲା ଟାଟା ମ୍ୟାଜିକ୍ ଆପଣଙ୍କର ହ୍ୱାଇଟ୍ କଲର୍। ଏଇଟା କେବେକାର ଅଛି?
ଏଇଟା ଅଛି 2010ର ଗାଡ଼ି। 9-10ର ଗାଡ଼ି ରହିବ। 2009-10ର ଗାଡ଼ି, କମର୍ସିଆଲ ନମ୍ବରରେ, ଟାଟା ମ୍ୟାଜିକ୍ ପାସେଞ୍ଜର ଭେହିକିଲ୍ ରହୁଛି। ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି।
କେତେ ଟଙ୍କାର ହେଇଗଲା?
1.5 ଲାଖ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
କେ 10ର ଥିଲା?
10ର, ହଁ।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର।
ଗାଡ଼ି ପଳେଇ, ସେଥିପାଇଁ ଯିବନି। ଆଗକୁ ଏନ୍ତା ଗାଡ଼ି ଆସିବ?
ଆସିବ, ଆସୁଛି। ଏଇଟା ଆକ୍ଚୁଆଲି ମୁଁ ପାସେଞ୍ଜର ଗାଡ଼ି ରଖେନି, କାର୍ ସେଗମେଣ୍ଟ ରଖେ। ଯେହେତୁ ଜଣେ ଏକ୍ସଚେଞ୍ଜ କରିକି ଦେଇକି ଅଲଗା ଗାଡ଼ି ଗୋଟେ ନେଇଥିଲେ, ସେଥିପାଇଁ ରଖିଥିଲି।
ଏଇଟା ଭୋକ୍ସୱାଗନ୍ ଆମିଓ ଅଛି, କେବେକାର ଥିଲା?
2017ର ଗାଡ଼ି ଅଛି, ଭୋକ୍ସୱାଗନ୍ ଆମିଓ। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ପାଇବେ। ଡିଜେଲ ଭର୍ସନ୍, TDI engine ରହିବ, ମାଇଲେଜ୍ 20 ଆସିବ। Screen touch music system, Android system ଲଗା ହେଇଯାଇଛି। ଗାଡ଼ି କଣ୍ଡିସନ୍ ଉପରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ି ଭିତର କଣ୍ଡିସନ୍ ୱେଲ୍ ମେଣ୍ଟେନ୍। ଭୋକ୍ସୱାଗନ୍ର ପ୍ରିମିୟମର ସିଟ୍ କଭର ଲାଗିଛି, ପ୍ଲସ୍ ଗାଡ଼ି ପୁରା ନ୍ୟୁ ଜେସା ଗାଡ଼ି ଅଛି ପୁରା।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି, 17ର।
17। କେତେ ଚାଲିଥିଲା?
ରନିଂ ହେଇଛି 53,000 ରନିଂ ହେଇଛି, ଡିଜେଲ।
ଇଞ୍ଜିନ୍ କାମ ନାହିଁ ତ ଭାଇ?
କିଛି କାମ ନାହିଁ, ଇଞ୍ଜିନ୍ କାମରେ ବଡି କାମ କିଛି କାମ ନାହିଁ।
ନହେଲେ ଲୋକ ପାଗଳ ହେଇଯିବେ।
ନାଇଁ, କିଛି କାମ ହିଁ ନାହିଁ।
ଆଉ ରେଟ୍ କେତେ ଅଛି?
ରେଟ୍ ଉପରେ ଗଲେ ଆମର ଏଇଟା 5 ଲାକ୍ସ ଅଛି, ନେଗୋସିଏବଲ୍ କରିକି ଯାହା ରେଟ୍ କରିକି ଦିଆଯିବ।
ଡିପି କେତେ ଲାଗିବ?
1.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା। ଭୋକ୍ସୱାଗନ୍ ଆମେ ଆପଣ ଦେଖିଲେ, ଆଉ ଡିଜେଲରେ ଅଛି। ଆପଣ ଯଦି ମାଇଲେଜ୍ ଭଲ ଦରକାର, ଭୋକ୍ସୱାଗନ୍ ଗାଡ଼ି ପସନ୍ଦ, ଚଲାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ଚଲାନ୍ତୁ। ତାଙ୍କ ସହିତ ଅନ୍ the table ବସିକି କଥା ହୁଅନ୍ତୁ। ଅନ୍ the table ସୋରୁମ୍ରେ ଆପଣ ନେଗୋସିଏସନ୍ କିଛିଟା ବି କରିପାରିବେ। ଆଉ ମନରେ ଯାହା ଡାଉଟ୍ ରହୁଛି, ସେଇଟା ବି କ୍ଲିୟର କରିପାରିବେ। ମତାମତ ଦେବା ପାଇଁ ଡାଇରେକ୍ଟ କମେଣ୍ଟ ବକ୍ସ ପୁରା ଖୋଲା ରହିଛି, ମତାମତ ଦେଇପାରିବେ। ଏଠି ଆପଣ ରେନଲ୍ଟ କ୍ୱିଡ୍ ଅଛି, ହ୍ୱାଇଟ୍ କଲର୍ର, ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, 3870 RXT 1000 କ'ଣ ଅଛି?
ଏଇଟା ଅଛି 2016ର Renault Kwid RXL model. RXL model ଅଛି, ମ୍ୟୁଜିକ୍ ସିଷ୍ଟମ୍ ଲଗା ହେଇଯାଇଛି।
800?
ହଁ, 8 CC ରହିବ। ହ୍ୱାଇଟ୍ କଲର୍ରେ ଗାଡ଼ି, ଜବରଦସ୍ତ ଲୁକ୍ରେ ଅଛି। ଟାୟାର ଆଜ୍ ଗୁଡ୍ ଆଜ୍ ପୁରା ନ୍ୟୁ ଭଳିଆ ଅଛି। ଆଉ ବାକି ରହିଲା କ୍ରୋମ୍ ଗାର୍ନିସ୍ ସବୁ କରାହେଇକି, ଫଗ୍ ଲ୍ୟାମ୍ପ ଲଗା ହେଇକି, ପ୍ରିମିୟମ୍ ସିଟ୍ କଭର ସହିତ ପୁରା ଜବରଦସ୍ତ ଲୁକ୍ରେ ଗାଡ଼ି ପାଇବେ। ଛୋଟ ଗାଡ଼ିରେ ବେଷ୍ଟ ଡିମାଣ୍ଡିଂ କାର୍।
କେତେ ଟଙ୍କାରେ ଦେବେ ଭାଇ?
2 ଲକ୍ଷ 70।
2 ଲକ୍ଷ 70, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଡିପି କେତେ ଲାଗିବ?
ଫାଇନ୍ ଡିପି ଗଲେ ସେଇ 60-70।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍।
ଆଉ ଆମର କହିବା ଗାଡ଼ି ନେଲା ଦିନ କ'ଣ କ'ଣ ହେବ ଗାଡ଼ିରେ?
ଗାଡ଼ି ଯେଉଁଦିନ ମୁଁ ଗାଡ଼ି ଡେଲିଭରି କରେ, ତ ସେଇଦିନ ମୋର ଗାଡ଼ିର ୱାସିଂ ହେବ, ଭ୍ୟାକୁମ୍ ହେବ, ମେସିନ୍ ପଲିସ୍ କରାଯିବ, ପ୍ଲସ୍ ଜେନେରାଲ ଚେକଅପ୍ କରାଯିବ। କରାହେଇକି ତାପରେ କଷ୍ଟମରକୁ ହ୍ୟାଣ୍ଡ ଓଭର କରାହେଉଛି। ଇନ୍ କେସ୍ କଷ୍ଟମର ଚାହୁଁଛନ୍ତି ଅଏଲ୍ ଚେଞ୍ଜ କରିବାକୁ, ସେଟା ବି କରାହେଇକି ଦିଆ।
କୁଇଡ଼ ଗଲା। ଆଉ ଗ୍ରାଣ୍ଡ ଆଇଟେନ୍ ଆପଣ ତିନିଟା ରହିଯାଉଛି ଏଠି ଆମର।
ପେଟ୍ରୋଲ ଡିଜେଲ ଗଲା, ପୁଣି ଡିଜେଲ।
ମୁଁ ଭାବିଲି ବୋଧେ ଏଇଟା ଇଲେକ୍ଟ୍ରିକ୍ ଥବ। ଏଇଟା ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଏ ଗୋଟେ ସେମ୍ କଲର୍ ଅଛି। ଏଇଟା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଉଚ୍ଚା ମଡେଲ ପାଇବେ। 2018 ଗାଡ଼ି, ମାଗ୍ନା ମଡେଲ।
ମାଗଣା।
ମାଗ୍ନା ମଡେଲ, 2018 ଗାଡ଼ି ପାଇବେ। ପ୍ରିମିୟମ୍ ସିଟ୍ କଭର ସହିତ, ବ୍ୟାକ୍ ଏସି ସହିତ, ଚାରିଟା power window, power steering, central locking, new ସେପ୍ରେ ଗାଡ଼ି ପାଇବେ।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି। ପୁରୁଣା ଯେଉଁ ସେପ୍ ଥିଲା, ତା ଉପର ମଡେଲ ଯେହେତୁ, ତାର ନ୍ୟୁ ସେପ୍ ପାଇବେ।
ଭାଇ କେତେ?
2018ର, ଆରାଉଣ୍ଡ ସେଇ 65 ଭଳିଆ ରନିଂ ହେଇଛି, 65,000।
ରେଟ୍ କେତେ ଅଛି?
ରେଟ୍ ଅଛି 480।
4 ଲକ୍ଷ।
4,80,000, ନେଗୋସିଏସନ୍ କରିକି ଦିଆଯିବ। 2018 ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance update, mileage 24।
Insurance ownership ସାଙ୍ଗରେ ବି ମିଳିବ, ପ୍ରାଇସିଂ ଇନକ୍ଲୁଡେଡ୍?
ସବୁ ଇନକ୍ଲୁଡେଡ୍। ଆପଣଙ୍କର RTO including ରହିବ। ଇନ୍ସୁରାନ୍ସ ଆପଣଙ୍କର କେଉଁଥିରେ ଅଛି ଭଲ କଥା, ନଥିଲେ କରିକି ଦେବି, ସେଇଟା ବି ରହିବ। ଗିଫ୍ଟ ହ୍ୟାମ୍ପର୍ସ ବି ଆପଣ ପାଇବେ ଆଉ ଜବରଦସ୍ତ କଣ୍ଡିସନର ଗାଡ଼ି ପାଇବେ। ଯେତିକି ସୋରୁମ୍ ଆପଣଙ୍କର ଅଛି ଭୁବନେଶ୍ୱରରେ, ମୁଁ ଯେତିକି ଜାଣିଛି, ତ ଆପଣ ସବୁ ସୋରୁମ୍ ବୁଲନ୍ତୁ, ମୋ ସୋରୁମ୍ ଆସନ୍ତୁ, ମୋ ସୋରୁମ୍ ଗାଡ଼ି ଦେଖନ୍ତୁ, ଅଲଗା ସୋରୁମ୍ କମ୍ପେୟାର କରନ୍ତୁ, ଆପଣ ନିଜେ କହିବେ ଯେ ନାଇଁ, କାର ବଜାରରେ କହୁଥିଲେ ଗାଡ଼ି କଣ୍ଡିସନ ଭଲ, ଆକ୍ଚୁଆଲି ଭଲ କି ନାହିଁ, ଆପଣ ନିଜେ ଆସିଲେ ଜାଣିବେ।
ଫିଜିକାଲ ଟିକେ ବୁଲିବାକୁ ପଡ଼ିବ।
ନିଶ୍ଚିତ।
ଆପଣ ନିଜେ ନଲେଜ ଗେନ୍ କରନ୍ତୁ, ଜାଣନ୍ତୁ, ନହେଲେ ମେକାନିକ୍ ନେଇକି ଆସନ୍ତୁ। ଆପଣ ନିଜେ ଯାହା ଆସିଲେ ବି ଗୋଟେ ଜାଗାକୁ ଜିନିଷ ଦେଖିକି ହଉ କି ସେ ମେକାନିକ୍ କଥା ଶୁଣିକି ବି ଆପଣ କିଛିଟା ଜିନିଷ ଗେସ୍ କରିପାରିବେ। ଏଇ ଡାଟସନ୍ ରେଡି ଗୋ ଅଛି?
ଗୋ।
ଗୋ ଅଛି।
ଡାଟସନ୍ ଗୋ ଟି ଅପସନାଲ ମଡେଲ ଅଛି।
ସିଲଭର କଲର, ଭୁବନେଶ୍ୱର ଗାଡ଼ି, 76 76।
76।
ଏଇଟା ହେଉଛି ଗାଡ଼ିର 2016ର ଗାଡ଼ି, ସ୍କ୍ରାଚଲେସ୍ରେ ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ। ଗାଡ଼ିରେ ଗୋଟେ ଟଙ୍କାଟା ପଇସାର ଖର୍ଚ୍ଚ ନାହିଁ।
ମାଇଲେଜ?
ସିଟ୍ କଭର ପୁରା ପ୍ରିମିୟମର ସିଟ୍ କଭର ଲାଗିଛି, ବ୍ଲାକ୍ ଆଉ ରେଡ୍ର କମ୍ବିନେସନରେ। ମାଇଲେଜ ଆରାଉଣ୍ଡ ଆପଣଙ୍କୁ ଆସିଯିବ 18ରୁ 20 ଭିତରେ, 18 ଭଳିଆ ଆସିଯିବ।
First owner?
First owner ଗାଡ଼ି, 2016ର।
ରନିଂ କେତେ ହେଇଥିଲା?
ରନିଂ ହେଇଛି 45 ଭଳିଆ, 40 ଟୁ 50 ଭିତରେ ରନିଂ ହେଇଛି।
40 ଟୁ 50। ଇନ୍ସୁରାନ୍ସ ବି ଅପଡେଟ୍?
ଇନ୍ସୁରାନ୍ସ ଅପଡେଟ୍ ପୁରା।
ରେଟ୍ କେତେ ଅଛି?
ରେଟ୍ ଅଛି, ପକେଟ୍ ଫ୍ରେଣ୍ଡଲି ରେଟ୍ରେ ଅଛି। 2016ର ଗାଡ଼ି 2,80,000।
2,80,000।
ତାପରେ ବି ନେଗୋସିଏସନ୍, ଭଲ ପ୍ରାଇସ୍ କରିକି ଦିଆଯିବ।
ତତେ କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ 60, 70 ହଜାର, 80 ହଜାର ତାରି ଭିତରେ ଦେଲେ ହେଇଯିବ।
ଇଏ ତତେ 2-3 ବର୍ଷ, 3 ବର୍ଷ ପାଇଁ ହେବ ବୋଧେ?
5 ବର୍ଷ ଲୋନ୍ ହେଇପାରିବ ଏଇଥିରେ।
5 ବର୍ଷ।
5 ବର୍ଷ। 2016ର ଗାଡ଼ି, ଯେକୌଣସି ଗାଡ଼ି ମୋ ପାଖରେ, ଆପଣଙ୍କ ପାଖରେ ଅଛି ଦିଅନ୍ତୁ, 2016 ଗାଡ଼ି କିମ୍ବା 16 ପରର ଗାଡ଼ି, ସବୁ 5 ବର୍ଷ ଲୋନ୍ ହେବ।
ଆଉ ଏସି କଣ୍ଡିସନ୍ କେମିତି ଅଛି?
ପୁରା ବଢ଼ିଆ। କହିଲି ବା, ଗାଡ଼ିରେ ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ନାହିଁ।
କୋଉଠି ସ୍କ୍ରାଚ୍?
ସ୍କ୍ରାଚ୍ ବି ନାହିଁ ନା। ଏଥିରେ ଟଚଅପ୍ ମୁଁ କରିଛି, ଟଚଅପ୍ ମୁଁ କରିନି, ଲୋକ ମେଣ୍ଟେନ୍ କରି ରଖିଛି ତ ମୁଁ ମୁଁ ଯେମିତି ପ୍ରଥମରୁ କହିଲି, ମୋର ମେକାନିକ୍ ଅଛନ୍ତି, ମୋର ଷ୍ଟାଫ୍ ଅଛନ୍ତି, ଯାଇକି ଦେଖୁଛନ୍ତି।
ଓନର ଯିଏ ପ୍ରିଭିୟସ୍।
100 ଗାଡ଼ି ରଖୁନି, 200 ଗାଡ଼ି ରଖୁନି, ଯେତିକି ଗାଡ଼ି ରଖୁଛି, 30ଟା, 40ଟା, 20ଟା, 15ଟା, ଯାହା ଗାଡ଼ି ରଖୁଛି, ବଛା ଗାଡ଼ି।
ଏଠି ଆପଣ ହ୍ୱାଇଟ୍ କଲର୍ ଆଡ଼େ ଭାଇ ବାଲେନୋ ବି ରଖିଛନ୍ତି। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
Baleno delta.
Delta.
2016ର ଗାଡ଼ି, ବାଲେନୋ ଡେଲ୍ଟା, ପେଟ୍ରୋଲ 1.2। ତ ଗାଡ଼ି କଣ୍ଡିସନ ଉପରେ ଗଲେ ସିଙ୍ଗିଲ୍ ସ୍କ୍ରାଚ୍ ଗାଡ଼ିରେ ନାହିଁ। ଇଣ୍ଟେରିୟରରେ ପ୍ରିମିୟମ୍ ସିଟ୍ କଭର ସହିତ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ସହିତ, ଚାରିଟା power window, power steering, central locking, ସବୁ ଫିଚର୍ସ ପାଇବେ। ଲୋକଙ୍କ ମାଇଣ୍ଡ ସେଟ୍ ଥାଏ ଡେଲ୍ଟା ମଡ଼େଲରେ ସବୁ ଜିନିଷ ମିଳୁନଥିବ, ଆଲଫାର ସବୁ ଜିନିଷ ମିଳୁଛି ଯେହେତୁ ଡେଲ୍ଟାରେ ମିଳୁନି। ଡେଲ୍ଟାରେ ସବୁ ଜିନିଷ ମିଳୁଛି, କିନ୍ତୁ ଆଲଫା ଆଉ ଡେଲ୍ଟା ଭିତରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆଉ ଆପଣଙ୍କର ଆଲୟ ହ୍ୱିଲ୍ ଛାଡ଼ିଦେଲେ, ଆଉ ବେସିକାଲି ନର୍ମାଲ୍ ଫିଚର୍ସ ଛାଡ଼ିଦେଲେ, ଆଉ ସବୁ ଫିଚର୍ସ ମିରର ଇଣ୍ଡିକେଟର ସହିତ ସବୁ ପାଇଯିବେ ଆପଣ ବଲେନୋ ଡେଲ୍ଟାରେ। 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ହ୍ୱାଇଟ୍ କଲର୍, 45 ରନିଂ ହେଇଛି, 53 ଭଳିଆ ରନିଂ ହେଇଛି।
ମାଇଲେଜ 17 18 ଧରି।
ଆରାମସେ ଖୁସିରେ ଆସିବ।
ଆଉ କେତେ ଟଙ୍କା ପ୍ରାଇସିଂରେ ଆପଣ ଦେଇଦେବେ ଭାଇ?
ପ୍ରାଇସିଂ ଆମର ଅଛି ଯାହା ତ 5,50,000 ଅଛି। ଯଦି କ୍ୟାସ୍ରେ କିଏ ନେଉଛନ୍ତି, ଆପଣ ଭିଡ଼ିଓ ଥ୍ରୁରେ ନେଇକି ଆସୁଛନ୍ତି, ବେଷ୍ଟ ରେଟ୍, ଫିକ୍ସ ରେଟ୍ 4 ଲକ୍ଷ 90ରେ ଦେଇଦେବି।
4 ଲକ୍ଷ।
4 ଲକ୍ଷ 90, ଷ୍ଟ୍ରେଟ୍ 60,000।
ସବୁ ପେପର ସାଙ୍ଗରେ?
ପେପର ସାଙ୍ଗରେ।
କ୍ୟାସ୍?
କ୍ୟାସ୍ରେ।
ଆଉ ଯିଏ ଭାଇ ରିଫାଇନାନ୍ସ କରିବ?
5 ଲକ୍ଷରେ ଦେଇଦେଲି।
5 ଲକ୍ଷରେ।
ଦେଇଦେଲି, ଫିକ୍ସ ରେଟ୍ କହିଦେଲି ଏ ଗାଡ଼ିର।
ଏଇଟା ହେଇଗଲା।
4 ଲକ୍ଷ 90, 5 ଲକ୍ଷ ଫାଇନାଲ।
ଫାଇନାଲ। ଫାଇନାଲ ରେଟ୍ ହେଇଗଲା, ଆପଣ ଆସନ୍ତୁ।
ବଲେନୋ ଗାଡ଼ି ଯୁଆଡ଼େ ବି ବୁଲିବେ ମାର୍କେଟରେ ତାର ରେଟ୍ ଅଛି, କ୍ରେଜ୍।
ନାଇଁ, ଆପଣ ରିସେଲ୍ ଭ୍ୟାଲ୍ୟୁ ବି ଅଛି, ଡିମାଣ୍ଡ ବି ରହୁଛି ବାଲେନୋ ଗାଡ଼ିର। ଏଠି ତା ପାଖରେ ଆପଣ ଆସିଲା ଡୁଆଲ ଟୋନ୍ରେ ସ୍ୱିଫ୍ଟ। ସ୍ୱିଫ୍ଟ ଗାଡ଼ି ବର୍ତ୍ତମାନ ଡିମାଣ୍ଡ ରହୁଛି, ଗାଡ଼ି ବି ଲୋକ ଦେବାକୁ ପସନ୍ଦ କରୁନାହାନ୍ତି, ଆଉ ଖାସ କରି ଡିଜେଲ ଗାଡ଼ି ତ ଦେଉନାହାନ୍ତି।
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
2013ର ଗାଡ଼ି ଅଛି। ପେଟ୍ରୋଲରେ ସୁଇଫ୍ଟ VXI model, dual tone ଆକୁ କରାହେଇଛି। ନର୍ମାଲ ଡେଣ୍ଟିଂ ପେଣ୍ଟିଂ ଗାଡ଼ିରେ ଅଛି। କାଲି ପରଦିନ ଗାଡ଼ି ଆମ ପାଖକୁ ରିସିଭ୍ ହେଇଛି। ତାର ଡେଣ୍ଟିଂ ପେଣ୍ଟିଂ କରିକି ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ଗାଡ଼ିରେ ରହିବ ନାହିଁ। 2013ର ଗାଡ଼ି ଆପଣ JH number ଥିଲା, OD number ସହିତ ପାଇବେ ଆପଣଙ୍କର ସୁଇଫ୍ଟ VXI model.
କରାହେଇଛି। First owner ଥିଲା?
ଫାଷ୍ଟ ଓନର ଗାଡ଼ି।
ଗଡ଼ି ଥିବ ସିଆଡ଼େ କେତେ?
ଗଡ଼ିଛି ଆରାଉଣ୍ଡ ସେଇ 65 ଭଳିଆ ରନିଂ ହେଇଛି।
ଝାଡ଼ଖଣ୍ଡରେ? 65। ଗାଡ଼ି କଣ୍ଡିସନ ଭାଇ?
ପୁରା ବଢ଼ିଆ ଅଛି ଗାଡ଼ି, ବଢ଼ିଆ ଅଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଉପରେ ଗଲେ ଆମର 3,30,000।
13ର VXI, ଆଉ କଟିବ?
ଆଉ ତାପରେ ନେଗୋସିଏସନ୍ କରିଦେବା।
ତିନି ତଳକୁ ଆସିବ?
ଫାଇନାଲ ତିନିରେ ଦେଲି।
ତିନି।
ତିନି।
ଇନ୍ସୁରାନ୍ସ ବି ଅପଡେଟ୍?
ସବୁ ପେପର ସହ।
OD ସାଙ୍ଗରେ?
ଓଡି ସାଙ୍ଗରେ 3 ଲକ୍ଷ।
ତିନି ନମ୍ବରରେ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି ଆପଣ କ୍ରୋମ୍ ଜିନିଷ ବି ଲାଗିଯାଇଛି।
ସବୁ କ୍ରୋମ୍ ଲାଗିଛି, ଗାଡ଼ି କଣ୍ଡିସନ୍ ଭଲ ଅଛି, ଲାଇଟ୍ରୁ ନେଇକି ସବୁ ଭଲ ଅଛି। କେବଳ ନର୍ମାଲ ଡେଣ୍ଟିଂ ପେଣ୍ଟିଂ ଟିକେ ରିକ୍ୱାରମେଣ୍ଟ ହେଉଛି, ଯେଉଁଟାକି ମୁଁ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି। ଆଉ ସବୁ କଷ୍ଟମରକୁ କହୁଛି, ଖାଲି ମୁଁ କହୁଛି ବୋଲି ନୁହଁ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଯେ ନାଇଁ, ରାଜେଶ ଭାଇ କହିଥିଲେ, ଆସିଲା ବେଳକୁ ମନା କରୁଛନ୍ତି। ନାଇଁ, ଆପଣ ମୋର କଥା ଯାହା କହୁଛି କାମରେ ସେଇଟା ହିଁ କରିକି ଦେଖେଇବି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବସନ୍ତୁ, ଚଲାନ୍ତୁ, ଚଏସ୍ କରନ୍ତୁ। କେଉଁ କଷ୍ଟମରକୁ ଫେରେଇବି ନାହିଁ। ସବୁ କଷ୍ଟମର ଆସିବେ କାର ବଜାର, ଗଲାବେଳକୁ କହିବେ "I love Car Bazaar."
ସେଇ ଜିନିଷଟା ସେଥିପାଇଁ ଲେଖା ହେଇଛି। ଆଉ କେତେ ତାଙ୍କ କଥା ରହୁଛନ୍ତି, ଆପଣ ସୋରୁମ୍ରେ ଆସିଲେ କଥା ହେଲେ ଜାଣିପାରିବେ। ଭାଇ, ବାଟଟା ଟିକେ କହିଦିଅନ୍ତୁ।
ବାଟ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି। ବେସିକାଲି କାହାକୁ ବି ପଚାରିଦେଲେ କହିବେ, ସମ୍ ହସ୍ପିଟାଲ ମାଛ ମାର୍କେଟ ହଉ କି ICOC village ହଉ, ତା ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍ ଅଛି। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ମିଡ଼ିଲରେ ରୋଡ଼ ଉପରେ ଅଛି। କୁଆଡ଼େ ଉପର ରୋଡ଼ରେ ଯିବେନି କି କୁଆଡ଼େ ତଳ ରୋଡ଼ରେ ଯିବେନି, ପୁରା ରୋଡ଼ ଉପରେ ଅଛି।
ମେନ୍ ରୋଡ଼ରେ ଅଛି। ଗୁଗୁଲ ମ୍ୟାପ୍ରେ ପିନ୍ ପଏଣ୍ଟ ଲୋକେସନ୍ ଦିଆହେଇଛି, ନମ୍ବର ବି ଦିଆହେଇଛି। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିବ। ରାତି 10ଟା 12ଟାରେ ଫୋନ୍ କରନ୍ତୁନି। ହ୍ୱାଟ୍ସଆପ୍ରେ ବି ଯଦି ଆପଣ ଚାହୁଁଛନ୍ତି କଥା ବି ହେଇପାରିବେ। ତାଙ୍କ ପିଲା ଭାଇ ଫୋନ୍ ରିସିଭ୍ କରିବେ ନା ନାଇଁ ପିଲା?
ପିଲା ଆକ୍ଚୁଆଲି ଫୋନ୍ ଯେଉଁ ନମ୍ବର ଦିଆହେଇଛି, ସେ ଫୋନ୍ ମୁଁ ରଖୁଛି, ଆଉ ଗୋଟେ ପିଲା ବି ମୁଁ ଆମର ରଖୁଛି। ଆପଣ ରାତି 12ଟାରେ କ'ଣ, ଲୋକ ମୋ ପାଖକୁ ରାତି 2ଟାରେ ବି ଫୋନ୍ କରୁଛନ୍ତି, ମୁଁ ରିସିଭ୍ କରୁଛି।
ଆଉ ଭାଇ, ଆଗକୁ ଭାଇ କେତେ କେତେ ଗାଡ଼ି ଦେଖିବାକୁ ମିଳିବ showroom?
ଆପଣ ଯେତେବେଳେ ବି ଫୋନ୍ କରିବେ। ଆଗକୁ ଏବେ ଯେତିକି ଗାଡ଼ି ଅଛି ଦେଖିଲେ, ସବୁ ଯାକ ଭଲ ଭଲ କଣ୍ଡିସନ ଗାଡ଼ି ଅଛି। ଆଉ ଗୋଟେ ଗାଡ଼ି ଅଛି, XUV 500 ଅଛି।
500।
W10 sunroof model ଗାଡ଼ି ଅଛି। ଆଜି ହିଁ ଗାଡ଼ି ଆସିବ ସେ। W10 model ଗାଡ଼ି ଅଛି, ସନରୁଫ୍ ମଡ଼େଲ୍ ଆମର ଥିଲା, ଯାଇଛି ଗୋଟେ କାମରେ, ଆସିବ। W10 sunroof model, sports version, 2017 ଗାଡ଼ି ଅଛି, ସେଇଟା ଗୋଟେ ପାଇବେ। ଆଉ ଗୋଟେ ନିଶାନ ମାଇକ୍ରା, 2015-16ର ନିଶାନ ମାଇକ୍ରା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ ନିଶାନ ମାଇକ୍ରା XV model ତାର ଅଛି, ପାଇବେ। ଆଉ ଆପଣଙ୍କର ଆକ୍ଟିଭ ଭର୍ସନଟା।
ଆକ୍ଟିଭ।
ଆକ୍ଟିଭ ଭର୍ସନଟା, ତା ସହିତ ରେଡ଼ିଗୋ ଗୋଟେ ପାଇବେ। ଏତିକି ଏଇ ଗାଡ଼ି ସବୁ ଏବେ ଆସିବାର
ଆସିଲା ଭିତରେ ଆହୁରି ପଶି ଯାଇଥିବ ଗାଡ଼ି। ଯଦି ଆପଣ ଭଲ ପାଇବା ଦେବେ, ସପୋର୍ଟ ଦେବେ, ଆହୁରି ଆଗକୁ ସଂସ୍ଥା ଚାଲିଥିବ ଆପଣଙ୍କ ଆଶୀର୍ବାଦ ଯୋଗୁଁ।
ନିଶ୍ଚିନ୍ତ ଭାବରେ ଚାଲିଥିବ। ଆପଣଙ୍କ ଆଶୀର୍ବାଦ।
ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କଥା ହେବାକୁ ଚାହୁଁଛନ୍ତି ଆମ ସାଙ୍ଗେ ଡାଇରେକ୍ଟଲି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲୁ, I love car Bazaar.
I love car Bazaar.
ନମସ୍କାର।